କହିଦେଉଛି ଯେ ସତ୍ୟ ଭାଇ ସହିତ ଆମର ସେବା କାର୍ଯ୍ୟ କି ପ୍ରକାର ଭାବରେ ଆମେ ଜେଲରେ କରୁଥିଲୁ। ସତ୍ୟ ଭାଇ କେତେ ଦୂର ଜାଣିଛନ୍ତି ମୁଁ ଜାଣିନି। ତ ଆମେ ଜେଲରେ ଯାଉଥିଲୁ ଆଉ ବେଳେବେଳେ ମୋତେ ସତ୍ୟ ଭାଇ ଡାକି ଦେଉଥିଲେ। ପାଖାପାଖି ମୁଁ 6-7 ଥର ତାଙ୍କ ସହିତ ଜେଲକୁ ଯାଇଛି। ଆଉ ସେଠି ଆମେ ବାକ୍ୟ ପ୍ରଚାର କଲୁ, ଆରାଧନା କଲୁ। ଆଉ ଥରେ କ'ଣ ହେଲା, ଗୋଟେ ବାପା ଆଉ ପୁଅ, ଗୋଟେ ପରିବାରର ବାପା ଆଉ ପୁଅ ଦୁଇ ଜଣ ସେମାନେ ମର୍ଡର କେସରେ ଫସିଗଲେ ଜୟପୁରରେ। ସେମାନେ ଜେଲକୁ ତାପରେ ଗଲେ। ଜେଲକୁ ଗଲା ପରେ ସେତେବେଳେ ସେଇ ସମୟରେ ମୋତେ ସତ୍ୟ ଭାଇ ଡାକି ନେଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଗଲି। ଫାର୍ଷ୍ଟ ଟାଇମ୍ ଗଲା ପରେ ସେମାନେ ମୋ ପାଖକୁ ଆସି କାନ୍ଦି କାନ୍ଦି କହିଲେ, ଆଜ୍ଞା, ଏମିତି ଏମିତି ଆମର ସମସ୍ୟା, ଆକ୍ଚୁଆଲି ଆମର ଦୋଷ ନାହିଁ, କିନ୍ତୁ ଏମିତି ପ୍ରକାର ଗୋଟେ ଆମେ ଫସିଗଲୁ ବୋଲି କହିଲେ। ତ ମାଜିଷ୍ଟ୍ରେଟ୍ ଆମକୁ ସଜା ଦଉଛି, ପାଖାପାଖି 18 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗ ବୋଲି। ଠିକ ଅଛି ବାବୁ, ମାଜିଷ୍ଟ୍ରେଟ୍ ଯଦି ସଜା ଦେଇଛି, ତାପରେ ତ ମୁଁ କିଛି କରିପାରିବି ନାହିଁ, କିନ୍ତୁ ମୁଁ ଗୋଟେ ବିଷୟ କରିପାରିବି, ତୁମ ପାଇଁ ପ୍ରାର୍ଥନା କରିପାରିବି ଆଉ ତୁମେ ମଧ୍ୟ ହୃଦୟକୁ ଭାଙ୍ଗିବାର ଅଛି ବୋଲି କହିଲେ। ଆଉ ସତକୁ ସତ ସେମାନେ ହୃଦୟକୁ ଭାଙ୍ଗିଲେ। ତାପରେ ଆଉ 2 ସପ୍ତାହ ଗଲା ପରେ ଆଉ ଥରେ ସତ୍ୟ ଭାଇ ମୋତେ ଡାକିନେଲେ। ଆଉ ସେତେବେଳେ ସେମାନେ କହିଲେ, ଆଜ୍ଞା, ଆପଣଙ୍କୁ କହିବା ଅନୁସାରେ ଆମେ ପ୍ରାର୍ଥନା କରୁଛୁ, କାନ୍ଦି କାନ୍ଦି ପ୍ରାର୍ଥନା କରୁଛୁ, କିନ୍ତୁ ବାକି କଏଦୀମାନେ କହୁଛନ୍ତି, ଏ ବାୟାଟାରେ କାହିଁକି କାନ୍ଦୁଛି? ଏ ଜେଲରେ ତ ଆରାମସେ ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି, କିଛି କାମ ନାହିଁ, ଆରାମସେ ଖାଇ ପିଇକି ଶୋଇବା କଥା, ଏ କାହିଁକି କାନ୍ଦି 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 କ'ଣ କ'ଣ କହୁଛି? ତାର ତ ସେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ଆଉ ସତକୁ ସତ ସେହି ପ୍ରକାର ସେ କାନ୍ଦି କାନ୍ଦି ପ୍ରାର୍ଥନା କରିବାରୁ କ'ଣ ପ୍ରଭୁ ତା ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ତାପରେ 3 ନମ୍ବର ଥର ମୁଁ ଯେତେବେଳେ ଗଲି, ତାଙ୍କୁ ଗୋଟେ କଥା କହିଲି, ଦେଖ, ପ୍ରଭୁ ତୁମ ମଧ୍ୟରେ ନିଶ୍ଚୟ କାର୍ଯ୍ୟ କରିବେ। ଏ ଜେଲରେ ଯୋଉ ଅଛ, ଏ ଶୈତାନର ଗୃହରେ ଅଛ, ଏ ଜେଲରୁ ବାହାରିଲେ ତୁମେ ପ୍ରଭୁଙ୍କ ଗୃହକୁ ଆସିବ। ମୋର ଗୋଟେ ଚର୍ଚ୍ଚ ଅଛି ଜୟପୁରରେ, ଗେଟ୍ ଗୁଡ଼ାରେ, ସେ ଚର୍ଚ୍ଚକୁ ଆସିବ ବୋଲି କହିଲେ। ସତକୁ ସତ ଆଉ ଗୋଟେ ମାସ ପରେ ପ୍ରଭୁ ଆଶ୍ଚର୍ଯ୍ୟ ଏମିତି କାର୍ଯ୍ୟ କଲେ, ବୁଝିଲ ସତ୍ୟ ଭାଇ, ସେ ବାପା ଆଉ ପୁଅ ଦୁଇ ଜଣ ନିର୍ଦ୍ଦୋଷରେ ଖଲାସ। ହାଲେଲୁୟା। ଆଉ ସତକୁ ସତ ସେ ବାପା ଆସିକରି ଆମର ମଣ୍ଡଳୀକୁ ଆସିଲେ, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ଏବେ ବି ଚର୍ଚ୍ଚକୁ ଆସିଲେ। ହାଲେଲୁୟା। ତ ସତ୍ୟ ଭାଇ କମ ଲୋକ ନାହାନ୍ତି, ଏ ଜଷ୍ଟ ମିଖାଇଲ ପରା, ମିଖାଇଲ ଗୀତ ଲୋକ, ତାଙ୍କର ଦ୍ୱାରା ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି ନିଶ୍ଚିତ ଭାବରେ। ତାପରେ ପରେ ଆଉ ସତ୍ୟ ଭାଇ ମୋତେ ଡାକିଲେ, ନହେଲେ ଆଉ କେତେ ଲୋକ ବି ପରିବର୍ତ୍ତନ ହେଇଯାଇଛନ୍ତି ଦିଏନି, କାହିଁକି ସେଠି ପରମିଶନ ନହେଲେ ଯାଇ ହଉନି। ତ ଆମେ ସତ୍ୟ ଭାଇ ସହିତ ଯାଉଥିଲୁ। ବୋଧେ ତାଙ୍କର ଆଉ କ'ଣ କିଛି କାମ ଥିବ, ମୋତେ ଆଉ ନେଲେନି, କିଛି କାର୍ଯ୍ୟ କହୁଛନ୍ତି। ତ ପ୍ରଭୁଙ୍କର ଗୌରବ ହଉ। ମୁଁ କହିବା ମାନେ ଆପଣଙ୍କ ମଣ୍ଡଳୀରେ ସତ୍ୟ ଭାଇକୁ ପ୍ରଭୁ ବହୁତ ଆଶୀର୍ବାଦ କରି ବ୍ୟବହାର କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଏ ପରିପ୍ରେକ୍ଷୀରେ ଆସୁ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଆମେ ଦେଖିବା, ଯାହାକୁ ମୋତେ ସମୟ ଓ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ ଗୌରବ ନିମନ୍ତେ ତାହା ବ୍ୟବହାର କରିବି। ଖୋଲନ୍ତୁ ମୋ ସହିତ ଦେଖିବା ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 1 ପଦ ପଢ଼ିବା। କିଏ ଜଣେ ଉଚ୍ଚ ସ୍ୱରରେ ମୋତେ ସାହାଯ୍ୟ କରିବେ ବୋଲେ ଆପଣମାନଙ୍କୁ ବୁଝିବାକୁ ବହୁତ ସାହାଯ୍ୟ ସୁବିଧା ହେବ। ହାଲେଲୁୟା। ଓକେ, କମ ଆଉ ଥରେ ପଢ଼ନ୍ତୁ।
ଏଫିସୀ ମଣ୍ଡଳୀର ଦୂତ ନିକଟକୁ ଲେଖ।
ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ ବୋଲି କହୁଛନ୍ତି। କଣ ବାଇବଲରେ ଆମେ ଦେଖୁ ପ୍ରକାଶିତ ପୁସ୍ତକରେ କେତୋଟି ମଣ୍ଡଳୀ ଅଛି। କେତୋଟି ମଣ୍ଡଳୀ ବିଷୟରେ ଲେଖାଯାଏ? ସାତୋଟି ମଣ୍ଡଳୀ ବିଷୟରେ ଲେଖାଯାଏ। ଆଉ ସେ ସାତୋଟି ମଣ୍ଡଳୀ ମଧ୍ୟରୁ ଏଫିସିରେ ଗୋଟେ ମଣ୍ଡଳୀ ଥିଲା, ଯେମିତି ଆମର ଆପଣଙ୍କର କହ୍ନେଇପୁର ବାପ୍ଟିଷ୍ଟ ମଣ୍ଡଳୀ ବୋଲି କହୁଛନ୍ତି। ଏଫିସ ବୋଲି ଗୋଟେ ଜାଗା, ସେଠି ଗୋଟେ ମଣ୍ଡଳୀ ଥିଲା। ତ ଏଫିସ ମଣ୍ଡଳୀର ନିକଟକୁ ଲେଖ ବୋଲି କିଏ କହୁଛନ୍ତି? ସିଧାସଳଖ ପ୍ରଭୁ ଯୀଶୁ କହୁଛନ୍ତି ଗୋଟେ ଦୂତ, ଲେଖ। ଏଫିସି ମଣ୍ଡଳୀର ପାଷ୍ଟର ଦୂତ ବୋଲେ ମେସେଞ୍ଜର, ଏଞ୍ଜେଲ ବୋଲି ବାଇବଲରେ ଲେଖାଯାଏ ନାହିଁ, ମେସେଞ୍ଜର ବୋଲି ଲେଖା ଅଛି। କଣ? ଏଫିସି ମଣ୍ଡଳୀର ଦୂତ ବା ପାଷ୍ଟର ନିକଟକୁ ଲେଖ। ଲେଖ କଣ ଲେଖ? ଆମେ କିଛି କହିବାକୁ ଯାଉଅଛୁ। ସେତେବେଳେ ଯଦି ମୋବାଇଲ ଫୋନ ଥାନ୍ତା, କଣ କହିପାରେ? ପ୍ରଭୁ ଯୀଶୁ ମୋବାଇଲ ଦ୍ୱାରା କଥା କହିଥାନ୍ତି, ମେସେଜ ପଠେଇଥାନ୍ତି। କଣ କିଛି କୌଣସି ପ୍ରକାର ସାଧନ ନଥିଲା। ତ କଣ ବୋଲି କହୁଛନ୍ତି ପ୍ରଭୁ? ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ, ପାଷ୍ଟର ନିକଟକୁ ଲେଖ, ପ୍ରାଚୀନ ନିକଟକୁ ଲେଖ, କଣ କର୍ମକର୍ତ୍ତା ମାନଙ୍କ ନିକଟକୁ ଲେଖ। ହେଇପାରେ ଆଜି କହୁଥିବେ, ଏଇ ବାକ୍ୟ ଦ୍ୱାରା ହେଇପାରେ କହୁଥିବେ ପ୍ରଭୁ କଣ, କହ୍ନେଇପୁର ବାପ୍ଟିଷ୍ଟ ମଣ୍ଡଳୀର ପାଳକ ନିକଟକୁ ଲେଖ, କର୍ମକର୍ତ୍ତା ମାନଙ୍କ ନିକଟକୁ ଲେଖ। ଲେଖ କଣ ଲେଖ? କିଛି ପ୍ରଭୁ କହିବାକୁ ଯାଉଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ପ୍ରଭୁ କିଛି କହିବାକୁ ଯାଉଛନ୍ତି ତାଙ୍କର ବାକ୍ୟ ଦ୍ୱାରା। କଣ ବୋଲୁଛନ୍ତି? ଲେଖ, ଲେଖ। କଣ ଲେଖ ବୋଲୁଛନ୍ତି? କିଏ ଲେଖ ବୋଲୁଛନ୍ତି? ପ୍ରଭୁ ଯୀଶୁ ଲେଖ ବୋଲୁଛନ୍ତି। ଓକେ, କଣ ପଢନ୍ତୁ।
ଯେ ଆପଣା ଦକ୍ଷିଣ ହସ୍ତରେ
ଯିଏ ଆପଣା ଦକ୍ଷିଣ ହସ୍ତରେ
ସପ୍ତ ନକ୍ଷତ୍ର ଧାରଣ କରନ୍ତି
ସପ୍ତ ନକ୍ଷତ୍ର ଧାରଣ କରନ୍ତି
ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି।
ସେ ଏହା କହନ୍ତି, ଅଲଗା କେହି ନାହିଁ। ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି କିଏ? ପ୍ରଭୁ ଯୀଶୁ। ଏକ ଅଧ୍ୟାୟରେ ଲେଖା ଅଛି। କଣ আর କଣ ଲେଖା ଅଛି? ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି କିଏ? ପ୍ରଭୁ ଯୀଶୁ। ସେ ଏହା କହନ୍ତି, ଅଲଗା କେହି ନାହିଁ, ଅଲଗା କେହି କହୁନାହାନ୍ତି। କଣ କହୁଛନ୍ତି? ଏଫିସି ମଣ୍ଡଳୀର ନିକଟକୁ ଲେଖ, ଏଫିସି ମଣ୍ଡଳୀର ପାଷ୍ଟର ନିକଟକୁ ଲେଖ, ପ୍ରାଚୀନ ନିକଟକୁ ଲେଖ, କର୍ମକର୍ତ୍ତା ନିକଟକୁ ଲେଖ। ଲେଖ କଣ? ପ୍ରଭୁ କିଛି ସମ୍ବାଦ ଦେବାକୁ ଯାଉଛି। କଣ ତାହା? କଣ ସେ ସମ୍ବାଦ? ପଢିବା, ବହୁତ ବଡ଼ ଭଲ ବିଷୟ ଅଛି। କଣ ଲେଖା ଅଛି? ପଢ ଟିକେ ତଳକୁ ତଳକୁ, ତାପରେ ପୁଣି।
ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ଆମ୍ଭେ ତୁମର କର୍ମ, ପରିଶ୍ରମ ଧୈର୍ଯ୍ୟ ଜାଣୁ। ତୁମ ମଧ୍ୟରେ ପରିଶ୍ରମ ଅଛି, ବହୁତ ବଢିଆ। ଏଇଥିପାଇଁ ଆପଣମାନେ ଏତେ ପରିଶ୍ରମ କରି କରି, ପାଳକ, ପ୍ରଚାରକ, ଆମର ଭାଇମାନେ ସମସ୍ତେ ପରିଶ୍ରମ କରି କରି ଆୟୋଜନ କରିଛନ୍ତି। ଆପଣଙ୍କର ପରିଶ୍ରମ ଅଛି, ବହୁତ ବଢିଆ। ଏଫିସି ମଣ୍ଡଳୀରେ ମଧ୍ୟ କିଛି ପରିଶ୍ରମ କରୁଥିଲେ। କଣ ତାଙ୍କ କର୍ମ ଅଛି, ବହୁତ ବଢିଆ କର୍ମ। କଣ ତାଙ୍କ କର୍ମ ଅଛି, ଯାହାକି ଆମର ବିକାଶ ବାବୁ ବି କହୁଥିଲେ, ମୁଁ ଯୋଉଟା ପ୍ରାର୍ଥନା କଲି ଆଜ୍ଞା, ଗୋଟେ ଘଣ୍ଟା ଭିତରେ ପ୍ରଭୁ ଏକା କାର୍ଯ୍ୟ କରୁଛନ୍ତି। ବହୁତ ବଢିଆ ସାକ୍ଷ୍ୟ। ଏସବୁ ସାକ୍ଷ୍ୟ ଶୁଣିକରି ମୋତେ ବହୁତ ଖୁସି ଲାଗିଲା, ବହୁତ ବଢିଆ। ତ ଏଫିସି ମଣ୍ଡଳୀରେ ମଧ୍ୟ କିଛି କାର୍ଯ୍ୟ କର୍ମ, ସେମାନଙ୍କର ପରିଶ୍ରମ ଥିଲା। ଆଉ କଣ ବି ଥିଲା, ବହୁତ ଗୁଡ଼ିଏ ବିଷୟ ଲେଖା ଅଛି, ଥିଲା ଉତ୍ତମ ବିଷୟ ଗୁଡାକ। କିନ୍ତୁ ସେମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ ଥିଲା, ସେଇଟା ଖାଲି ମୁଁ କହିବି, ବାକି ସମସ୍ତଙ୍କୁ କହୁନାହିଁ, କାହିଁ ସମୟ ହେବ ନାହିଁ। କଣ ସେ ପ୍ରୋବ୍ଲେମ ଥିଲା? ପଢନ୍ତୁ, 4 ପଦକୁ ପଢନ୍ତୁ।
ତଥାପି ତୁମ୍ଭ ବିରୁଦ୍ଧରେ
ତଥାପି ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି।
ଆମର ଏହି କଥା ଅଛି।
ତୁମ ଭିତରେ ବହୁତ ବଢିଆ ବଢିଆ ଜିନିଷ ଅଛି, ତୁମର ପରିଶ୍ରମ ଅଛି, ତୁମର ପ୍ରାର୍ଥନା ଅଛି, ତୁମେ ୟୁଥ୍ ମିଟିଂ କରୁଛ, ତୁମେ କଣ ରିଭାଇଭାଲ ମିଟିଂ କରୁଛ, ବହୁତ ବଢିଆ କରୁଛ, ବହୁତ ଭଲ କରୁଛ, ବହୁତ ପରିଶ୍ରମ କରୁଛ, ବହୁତ ଉଦ୍ୟୋଗୀ ଅଛ, ବହୁତ ଗୁଡେ କଥା ଅଛି। କିନ୍ତୁ ତଥାପି ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। କଣ ଗୋଟେ କଥା ଅଛି ତୁମ ବିରୁଦ୍ଧରେ? ଆଜି ଗୋଟେ ଆମର କଥା ଅଛି। କିଏ କହୁଛନ୍ତି? ପ୍ରଭୁ। କଣ ତୁମେ ବହୁତ ବଢିଆ ଉଦ୍ୟୋଗୀ ଅଛ, ତଥାପି ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି ବୋଲି କହୁଛନ୍ତି। କଣ ଆଜି ହେଇପାରେ ଏ ବାପ୍ଟିଷ୍ଟ ମଣ୍ଡଳୀକୁ ମଧ୍ୟ ପ୍ରଭୁ କଣ କହୁଅଛନ୍ତି? ତୁମେ ବହୁତ ଭଲ କରୁଅଛ, ତୁମେ ବହୁତ ଭଲ ଉଦ୍ୟୋଗୀ ଅଛ, ତୁମେ ବହୁତ ବଢିଆ ରିଭାଇଭାଲ ମିଟିଂ କରୁଅଛ, ତୁମେ ବହୁତ ବଢିଆ ୟୁଥ୍ ମିଟିଂ କରୁଅଛ, କିନ୍ତୁ ତୁମ ବିରୁଦ୍ଧରେ ଗୋଟେ କଥା ଅଛି ବୋଲି କହୁଛନ୍ତି। କଣ ଗୋଟେ କଥା ଅଛି ବୋଲି କହୁଛନ୍ତି। କଣ କହିଲେ? ଏଫିସି ମଣ୍ଡଳୀକୁ କଣ କହିଲେ? ଆଉ ଥରେ ପଢନ୍ତୁ ଭଉଣୀ, 4 ପଦକୁ ପଢନ୍ତୁ।
ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି।
ତଥାପି ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି।
ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ତାର ତ ଆଦ୍ୟରେ ପ୍ରେମ କରୁଥିଲ, ଏମିତି ପ୍ରେମ କରୁଥିଲ, ମୋ ସହିତ ସହଭାଗିତା ନହେଲେ ତୁମକୁ ଭଲ ଲାଗୁନଥିଲା। କଣ ମୋ ସହିତ ସହଭାଗିତା ନହେଲେ ତୁମକୁ ଭଲ ଲାଗୁନଥିଲା, କିନ୍ତୁ ଆଜି ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ବୋଲି କହୁଛି। କଣ ଏଫିସି ମଣ୍ଡଳୀରେ ଊଣା ରହୁଥିଲା, ସବୁ ଠିକ ଥିଲା। କଣ ସବୁ ଠିକ ଥିଲା।
ଯିବା। କଣ କଣ ସେମାନଙ୍କର ଠିକ ଥିଲା ବୋଲି ଲେଖା ଅଛି? ଦୁଇ ପଦ ଟିକେ ପଢନ୍ତୁ ଭଉଣୀ।
ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ସେ ଏହା କହନ୍ତି, ପରିଶ୍ରମ ଧୈର୍ଯ୍ୟ ବି ଥିଲା। କଣ ଧୈର୍ଯ୍ୟ ଥିଲା, କର୍ମ ଥିଲା, ପରିଶ୍ରମ ଥିଲା, ସବୁ ଥିଲା। ଆଉ କଣ ଥିଲା ବୋଲି ଲେଖା ଅଛି?
ପୁଣି ତୁମେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ସହି ନ ପାର, ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ପୁଣି ଧୈର୍ଯ୍ୟ ଧରି, ଆମ୍ଭ ନାମ ସକାଶେ କଷ୍ଟ ସହିଅଛ, ଓ କ୍ଳାନ୍ତ ହୋଇନାହଁ।
ଧୈର୍ଯ୍ୟ ଧରି, କଷ୍ଟ ସହିଅଛ, ତୁମେ ଥକି ଯାଇନାହ। ଯେତେ ପ୍ରାର୍ଥନା କଲେ ମଧ୍ୟ ଥକି ଯାଇନାହ।
ଏହା ମଧ୍ୟ ଆମ୍ଭେ ଜାଣୁ।
ଏହା ମଧ୍ୟ ଆମେ ମାନେ ଜାଣୁ। କଣ? କିନ୍ତୁ ଗୋଟେ କଥା ତୁମ ବିରୁଦ୍ଧରେ ଅଛି। ଏତେ ଭଲ ବିଷୟ ଅଛି, କିନ୍ତୁ ଗୋଟେ କଥା ତୁମ ବିରୁଦ୍ଧରେ ଅଛି। ଆଜି ପ୍ରଭୁ କହୁଛନ୍ତି, ମୁଁ କହୁନାହିଁ। କଣ କହୁଛନ୍ତି? ତୁମର ପରିଶ୍ରମ ଅଛି, ତୁମର ରିଭାଇଭାଲ ମିଟିଂ ଅଛି, ତୁମର ୟୁଥ୍ ମିଟିଂ ଅଛି, ତୁମର ଆଣ୍ଠୁ ଭାଙ୍ଗବା ଜୀବନ ଅଛି, ତୁମେ ଉପବାସ କରୁଛ ଅଛି, ବହୁତ ଭଲ ବିଷୟ ସବୁ ଅଛି, କିନ୍ତୁ ତୁମ ବିରୁଦ୍ଧରେ ଗୋଟେ କଥା ଅଛି। କଣ ତାହା? କାହାକୁ କହୁଛନ୍ତି? ବାହାର ଲୋକମାନଙ୍କୁ କହୁନାହାନ୍ତି, ବିଜାତି ଲୋକମାନଙ୍କୁ କହୁନାହାନ୍ତି, ଏଫିସ ମଣ୍ଡଳ ଅର୍ଥାତ୍ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ତୁମ ବିରୁଦ୍ଧରେ ଗୋଟେ କଥା ଅଛି। କଣ ସେ କଥା? କଣ ସେ କଥା? ତୁମେ ଆଜି ମଣ୍ଡଳୀରେ ସବୁ ଅଛି, ବଢିଆ ସାଉଣ୍ଡ ସିଷ୍ଟମ ଅଛି, ବଢିଆ ମ୍ୟୁଜିକ ଅଛି, ବଢିଆ ସିଙ୍ଗର ମାନେ, ଆମର ସତ୍ୟ ଭାଇ ଭଳିଆ ବଢିଆ ସିଙ୍ଗର ମାନେ ଅଛନ୍ତି। କଣ ବଢିଆ ବଢିଆ କଣ ଗାୟକ ଦଳ, ସଙ୍ଗୀତ ଦଳ ଗୁଡାକ ଅଛନ୍ତି, ବଢିଆ ବଢିଆ ଇକୋ ସିଷ୍ଟମ ଗୁଡାକ ଅଛି, ବଢିଆ ବଢିଆ ଡେକୋରେସନ ସବୁ ଅଛି, ସବୁ ବଢିଆ ଅଛି। ମଣ୍ଡଳୀରେ, ଆଜିର ମଣ୍ଡଳୀରେ ଗୋଟେ ବିଷୟ ଉଣା ପଡୁଅଛି, ଆଦ୍ୟ ପ୍ରେମ। ପ୍ରେମ ଉଣା ପଡୁଅଛି। କାହା ପ୍ରତି ପ୍ରେମ? ଈଶ୍ୱରଙ୍କ ପ୍ରତି ପ୍ରେମ ଉଣା। ଆଜିର ମଣ୍ଡଳୀରେ ପ୍ରଚାର କରିବା ଦରକାର ନାହିଁ। କୋଉ ବିଷୟ? ତୁମ ସ୍ତ୍ରୀକୁ ପ୍ରେମ କର ବୋଲି ପ୍ରଚାର କରିବା ଦରକାର ନା, ଜାଣୁଛୁ। କଣ ତୁମର ପିଲାମାନଙ୍କୁ ପ୍ରେମ କର ବୋଲି ପ୍ରଚାର କରିବା ଦରକାର? ଲେଖା ଅଛି, ଆପଣ ସ୍ତ୍ରୀକୁ ପ୍ରେମ କର, ରାଇଟ୍? ସେଇ ବିଷୟ ଆଜିର ପ୍ରଚାର ମଣ୍ଡଳୀ ଦରକାର ନାହିଁ। ଦରକାର ଆଜି କୋଉଟା ଦରକାର? ଈଶ୍ୱରଙ୍କ ପ୍ରତି ପ୍ରେମ କର, ଈଶ୍ୱରଙ୍କୁ ପ୍ରେମ କର, ଯୀଶୁଙ୍କୁ ପ୍ରେମ କର। କାହିଁକି? ଯୀଶୁ ଦେଖିଲେ, ଏମିତି ଦେଖିଲେ ଯେ କେହି ତାକୁ ପ୍ରେମ କରିବା ଲୋକ ନାହିଁ। କଣ ମରବା ପୂର୍ବରୁ ମଧ୍ୟ ସେ ଅନୁଭବ କଲେ। କାହିଁକି? ଅନେକ କୁଷ୍ଠ ରୋଗୀ ସୁସ୍ଥ ହେଲେ, କିନ୍ତୁ କ୍ରୁଶାର୍ପିତ ହେଲା ବେଳେ କୋଉ କୁଷ୍ଠ ରୋଗୀ ଗୋଟେ ଆସିଲା କି କହିଲା କି, କାହିଁକି ମାରି ଦଉଛ ମତେ? ମୋର ହାତ ଗୋଡ଼ କୁଷ୍ଠ ହେଇଯାଇଥିଲା ଯେ ମତେ ସୁସ୍ଥ କଲେ, ତୁମେ କାହିଁକି ତାକୁ ମାରି ଦଉଛ? କୋଉ କୁଷ୍ଠ ରୋଗୀ ଆସିକି କହିଲା? ଅନେକ ଅନ୍ଧ ସୁସ୍ଥ ହେଲେ, ଆଖି ଦେଖିଲେ। କୋଉ ଗୋଟେ ଅନ୍ଧ, ବାର୍ତ୍ତିମୟ ଅନ୍ଧ ବି ତ ଆପଣମାନେ ଶୁଣିଥିବେ ଟିକେ, ବାକ୍ୟ ଦେଖଉନେ, ବହୁତ ଲମ୍ବା ହେଇଯିବ। ବାର୍ତ୍ତିମୟ ଅନ୍ଧ ଗୋଟେ କେତେ ଅନ୍ଧ ସୁସ୍ଥ ହେଲେ, କୋଉ ଗୋଟେ ଅନ୍ଧ ଆସିଲା, କହିଲା କି ମୋର ଆଖି ନଥିଲା, ସେ ମତେ ଆଖି ସୁସ୍ଥ କରିଦେଲେ, କାହିଁକି ତୁମେ ମାରି ଦଉଛ? କେତେ ଛୋଟା ଲୋକ ସୁସ୍ଥ ହେଲେ। ଜାଇରସର ମଲା ଝିଅ, ମରି ଯାଇଥିବା ଝିଅ ବଞ୍ଚିଲା। ଆସିଲା କି ଜାଇରସ, ଆରେ ମୋ ଝିଅ ମରି ଯାଇଥିଲା, ସେ ବଞ୍ଚେଇଲେ, ତୁମେ କାହିଁକି ମାରି ଦଉଛ? କାହିଁକି? କୃତଜ୍ଞତା, ପ୍ରେମ ବୋଲବା ଜିନିଷ ଆଜି ଲୋକମାନଙ୍କ ମଧ୍ୟରେ, ମଣ୍ଡଳୀରେ ଉଣା। ଏଟା କି ପ୍ରଭୁ ଏଇଟା କହୁଛନ୍ତି ପ୍ରଭୁ ଯୀଶୁ। କଣ? ତୁମର ସବୁ ଅଛି, କିନ୍ତୁ ତୁମ ବିରୁଦ୍ଧରେ ମୋର ଗୋଟେ କଥା ଅଛି। କଣ ତାହା? ଆଦ୍ୟ ପ୍ରେମ। ପ୍ରେମ ତୁମ ପାଖରେ ନାହିଁ। କାହା ପ୍ରତି ପ୍ରେମ? ତୁମ ସ୍ତ୍ରୀ ପ୍ରତି ପ୍ରେମ ବଢିଆ ଅଛି, ତୁମର ପୁଅ ଝିଅ ପ୍ରେମ ପ୍ରତି ବଢିଆ ଅଛି, ତୁମର ଘର ସମସ୍ତଙ୍କ ପ୍ରତି, ପଡ଼ୋଶୀ ପ୍ରତି ବି ପ୍ରେମ ବଢିଆ ଅଛି, ମୋର ପ୍ରତି ପ୍ରେମ ନାହିଁ, ଉଣା ପଡ଼ିଯାଇଛି। ଅଛି ଯେ ଉଣା ପଡ଼ିଯାଇଛି। ଏଇଥିପାଇଁ ପ୍ରଭୁ ଦୁଃଖିତ ହେଇ ଗୋଟେ କଥା କହିଲେ। କଣ କଥା କହିଲେ? ଅତି ଗୋଟେ ଦୁଃଖିତ ହେଇ ଗୋଟେ କଥା କହିଲେ। କଣ କଥା କହିଲେ? ଏଠି ହାତ ରଖିଥାନ୍ତୁ, ଖୋଲନ୍ତୁ, ମୋ ସହିତ ଦେଖେଇବି। ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 22 ପଦ। ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 22 ପଦ। ଯଦି କେହି ଯଦି କେହି
ପ୍ରଭୁଙ୍କୁ ପ୍ରେମ ନ
ପ୍ରଭୁ ଯୀଶୁଙ୍କୁ ପ୍ରେମ ନ କରେ,
ତେବେ ସେ ଶାପଗ୍ରସ୍ତ ହେଉ।
ବାପରେ ବାପ! କଣ? ଶାପଗ୍ରସ୍ତ ହେଉ ବୋଲି। କଣ ନ କଲେ? ଆଁ? କାହାକୁ? ନା ସ୍ତ୍ରୀକୁ, ନା ହଜବେଣ୍ଡକୁ, ନା ପିଲାମାନଙ୍କୁ? ଆଁ? କାହାକୁ? ପ୍ରଭୁ ଯୀଶୁଙ୍କୁ। କଣ ହଉ ବୋଲି କହିଲେ? କଣ? ହଁ, କଣ ନ ହଉ ବୋଲି କହିଲେ?
ଶାପଗ୍ରସ୍ତ ହେଉ।
ଏଟା ଡେଞ୍ଜର ବିଷୟ କି ନାହିଁ? କିଏ ଯଦି ଯୀଶୁଙ୍କୁ ପ୍ରେମ ନ କଲେ ଗଲେ କଣ ହଉ ବୋଲି ଲେଖା ଅଛି? ଆପଣମାନେ କହିପାରିବେ, ଆମେ ପ୍ରେମ ନ କଲେ ଆଜିକୁ ଆସିକରି ବସିଥାନ୍ତେ ଆଜ୍ଞା? ନିଶ୍ଚୟ କରୁଛନ୍ତି। କିନ୍ତୁ ଆଜିର ମଣ୍ଡଳୀ ପ୍ରେମ କରୁଛି, କିନ୍ତୁ ପ୍ରଭୁ ଯେଉଁ ପ୍ରକାର ଚାହାନ୍ତି ଆମଠାରୁ ପ୍ରେମ, ଆଜି ଆମେ ସେଇ ପ୍ରକାର କରୁ, ସେଇ ପ୍ରକାର ଆମେ କରୁ। ଯୋଉ ପ୍ରକାର ଆମଠାରୁ ଦାବି କରନ୍ତି, କଣ ଆମଠାରୁ ଯୋଉ ପ୍ରକାର ପ୍ରେମ ସେ ଦାବି କରନ୍ତି, ସେଇ ପ୍ରକାର ଆଜି ମଣ୍ଡଳୀ ଯୀଶୁଙ୍କୁ ପ୍ରେମ କରୁ। ସବୁ ଲେଖା ଅଛି, ସବୁ ବାକ୍ୟରେ ଲେଖା ଅଛି। ଆପଣ ଯଦି ଧୈର୍ଯ୍ୟ ଧରିବେ, ଶୁଣିବେ ବୋଲେ କହିବେ। କଣ ଆଜି ମଣ୍ଡଳୀ କରୁଛି? ନ କରୁଥିଲେ ଆଜି ଏଇ ଜାଗାରେ ଆସିକରି ଆମର କାମ ଧନ୍ଦା କେତେ ବିଷୟ ଅଛି ଛାଡ଼ିକରି ବସିଥାନ୍ତେ? ରାଇଟ୍, କରୁଛି। କିନ୍ତୁ ପ୍ରଭୁ ଯୋଉ ପ୍ରକାର ଆମଠାରୁ ଦାବି କରନ୍ତି, ଆମେ ସେଇ ପ୍ରକାର ପ୍ରଭୁଙ୍କୁ କରୁ, ପ୍ରେମ କରୁ। ସେଟା ବି ଲେଖା ଅଛି। ଗୋଟେ ଉଦାହରଣ ଦେଇଦେଉଛି। ମୁଁ କେତେ ବର୍ଷ ତଳେ ନ୍ୟୁଜରେ ଦେଖୁଥିଲି ଯେ ଆମର ଇଣ୍ଡିଆର ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟର କିଏ ଜାଣିଛନ୍ତି? ହଁ, right, thank you pastor. News ସହିତ ବହୁତ ଆକ୍ୱାଣ୍ଟେଡ୍ ଅଛନ୍ତି, ବଢ଼ିଆ ପାଷ୍ଟର ମାନେ ଥିବାର ଅଛି। ଖାଲି ଡବ୍ଲ୍ୟୁ ଡବ୍ଲ୍ୟୁ, ଆମର ଇଣ୍ଡିଆର ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟର ଖାଲି, ତା ବିଷୟରେ ଦେଖୁଥିଲି ଯେ ଗୋଟେ ରେଷ୍ଟୁରାଣ୍ଟରେ ସେ ଥିଲେ ଆଉ କ'ଣ ତାଙ୍କୁ ଖାଇବାକୁ ଦିଆଯାଇଥିଲା ଯେ କେତେଟା, ଏଟା ତ କେତେଟା ବହି ଅଛି, ଅଳ୍ପ କେତେଟା ଅଛି, 36ଟା ରୁଟି ଗଦା ହେଇଥିଲା ଏମିତି। କେତେ ଦେଖ, 36ଟା ରୁଟି ବୋଲେ କେତେଟା ହେବ? କେତେଟା ହେବ ଭଉଣୀ ସିଂ ଭଉଣୀ? ଆମର ଭାଇକୁ କେତେଟା ରୁଟି ଦଉଛନ୍ତି? ଚାରିଟା। ଚାରିଟାରେ ଏତେ ବଢି ଦଉଛନ୍ତି। ଆଁ? ଖାଲିକୁ ଦେଖୁଥିଲି ଯେ 36ଟା ରୁଟି। ଆମର ଭାଇ ତ ଚାରିଟା ହେଲେ, ମୁଁ ତିନିଟା। କ'ଣ 36ଟା ରୁଟି ବୋଲେ କେତେ? ଏତେ ଡେଗ୍ ହେଇଥିବ। ଆଁ? ପ୍ରାଚୀନ ଆଜ୍ଞା, ଆପଣ ପୋଲିସ ଲୋକ ଥିଲେ, ବେଶୀ ହେଇଥିବ। କ'ଣ 36ଟା ରୁଟି, ତାକୁ ଯଦି କହିବା ନାଇଁ, ଆମେ ଚାରିଟା ଏକା ଖାଉଛୁ, ପାଞ୍ଚଟା ଖାଉଛୁ, ତୁମେ ବି ପାଞ୍ଚଟା ଖାଅ ଖାଲି ଆଜ୍ଞା ବୋଲେ ହେବ? ଆଁ? ହେବ ନାହିଁ। ହେବ କି ଭାଇମାନେ? ହେବ ନାହିଁ। କ'ଣ ହେବ ନାହିଁ? ସେ ବଞ୍ଚି ପାରିବ ନାହିଁ, ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟିଂ ଯାଇପାରିବ ନାହିଁ। କ'ଣ ତାକୁ ଦରକାର ସେଇ ଲେଭେଲର ଖାଦ୍ୟ। ତଦ୍ରୂପ ଆମ ଠାରୁ ପ୍ରଭୁ ଯୋଉ ପ୍ରକାର ଭାବରେ ପ୍ରେମ ଦାବି କରୁଅଛନ୍ତି, ଆମେ ସେଇ ପ୍ରକାର କରୁନୁ। ଆଜିର ମଣ୍ଡଳୀ କ'ଣ, ଆଜିର ମଣ୍ଡଳୀ ଠାରୁ, ଆଜିର ବିଶ୍ୱାସୀ ଠାରୁ, ଆଜିର ସେବକ ଠାରୁ ପ୍ରଭୁ ଯୋଉ ପ୍ରକାର ପ୍ରେମ ଦାବି କରୁଅଛନ୍ତି, ସେ ଆଜି କରିପାରୁନାହିଁ। କୋଉ ପ୍ରକାର ଦାବି କରୁଛନ୍ତି ତାହେଲେ? ଖୋଲନ୍ତୁ, ମୋ ସହିତ ଦେଖେଇବି। ଆସନ୍ତୁ, ମାଥିଉ ପୁସ୍ତକ 22 ଅଧ୍ୟାୟ ନିକଟକୁ ଆସନ୍ତୁ। ମାଥିଉ ପୁସ୍ତକ 22 ଅଧ୍ୟାୟ ନିକଟକୁ ଆସନ୍ତୁ। ତ ପ୍ରଭୁ କି ପ୍ରକାର ଆମ ଠାରୁ ଦାବି କରୁଅଛନ୍ତି আর ଆମେ କେମିତି କରୁଅଛୁ? ମାଥିଉ ପୁସ୍ତକ 22 ଅଧ୍ୟାୟର 34 ପଦ ରହିଲେ, 34 ରହିଲେ, ପଢି ପଢି ଚାଲନ୍ତୁ।
ସେ ସାଦ୍ଦୂକୀମାନଙ୍କୁ ନିରୁତ୍ତର କରିଅଛନ୍ତି।
ଯୀଶୁ ସାଦ୍ଦୂକୀମାନଙ୍କୁ ଏମିତି କଥା କହିଲେ ଯେ ସେମାନେ ଚୁପ୍ ହେଇଯାଉଥିଲେ, ନିରୁତ୍ତର କରିଦେଉଅଛନ୍ତି।
ଏହା ଶୁଣି ଫାରୁଶୀମାନେ ଏକତ୍ର ହେଲେ।
ଫାରୁସୀ ମାନେ କହିଲେ, ଆମେ ଟିକେ ଦେଖିବା, ଏ ସାଦ୍ଦୂକୀ ମାନେ ତ ପାରିଲେନି, ଚାଲ ଆମେ ଟିକେ ଦେଖିବା ବୋଲି କଣ ଫାରୁସୀ ମାନେ ଟ୍ରାଏ କଲେ। ସାଦ୍ଦୂକୀ ମାନେ କଣ ଚୁପଚାପ ହେଇଯାଉଛନ୍ତି, କିଛି କହିପାରୁନାହାନ୍ତି। ଆମେ ଛାଡ଼ବା କି? ଆମେ ବ୍ୟବସ୍ଥାରେ ଏତେ କଣ ପାରଙ୍ଗମ ଅଟୁ, ଆମେ ଟିକେ ଚାଲ ଟ୍ରାଏ କରିବା, କେତେ ସେ ଜ୍ଞାନ ଅଛି ବୋଲି ଯୀଶୁଙ୍କ ନିକଟକୁ ଆସିଲେ ଆଉ କହିଲେ, କଣ ବୋଲି କହିଲେ? ତଳକୁ ପଢି ଚାଲନ୍ତୁ।
ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ
ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ
ତାହାଙ୍କୁ ପରୀକ୍ଷା କରି ପଚାରିଲେ,
ଯୀଶୁଙ୍କୁ ପରୀକ୍ଷା କରି ପଚାରିଲେ, ହେ ପ୍ରଭୁ, ହେ ଗୁରୁ,
ହେ ଗୁରୁ, ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ, ଆପଣ ଟିକେ କୁହନ୍ତୁ ବୋଲି କହିଲେ। ହଁ, ତାପରେ କଣ ହେଲା?
ସେ ତାଙ୍କୁ କହିଲେ,
ସେ ଯୀଶୁ ପ୍ରଭୁ ସେ ଫାରସୀ ମାନଙ୍କୁ କହିଲେ,
ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ,
କେତେ ଅନ୍ତଃକରଣ? ସମସ୍ତ ବୋଲେ କେତେ? 90% ନା 80% ନା 50 ନା 40%? 100% ସିଓର ତ? ଓ, ଠିକ ଅଛି। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ବୋଲେ କେତେ ପରସେଣ୍ଟ?
ସମସ୍ତ ପ୍ରାଣ,
ସାହୁ ଦିଦି, ଆପଣ ମାଷ୍ଟରାଣୀ ଲୋକ ତ, କେତେ ପରସେଣ୍ଟ କୁହନ୍ତୁ? 100 ତ? ଓକେ, ଠିକ ଅଛି। ତାପରେ କୁହନ୍ତୁ।
ମନ ଦେଇ।
କେତେ ମନ ଦେଇ?
100%।
ସେଟା ବି କେତେ ପରସେଣ୍ଟ? ହଁ, 100%। ଆପଣ ମାନେ କହିବାଟା ଆଗ ଦେଖନ୍ତୁ। ହଁ, 100% ଦେଇ
ଆପଣା ଈଶ୍ୱରଙ୍କୁ ପ୍ରେମ କର।
କେମିତି କର କୁହନ୍ତୁ, କୁହନ୍ତୁ, କେମିତି କର? କେତେ ପରସେଣ୍ଟ ଦେଇକରି? ଆମର କେତେ ହଉଛି? ଆଜିର ମଣ୍ଡଳୀର କେତେ ହଉଛି? କହ୍ନେଇପୁର ବାପ୍ଟିଷ୍ଟର ହଉଥିବ, 101 ବି ହେଇଥାଇପାରେ। ସେତିକି ହେଇଥିବ ନିଶ୍ଚୟ। କଣ ବୋଲି ଲେଖା ଅଛି? କେତେ ପରସେଣ୍ଟ ଦେଇକରି ପ୍ରେମ କର ବୋଲି ଲେଖା ଅଛି? ଆପଣଙ୍କ ଡାଏରୀ ମାନେ ଯେଉଁମାନେ ଲେଖୁଛନ୍ତି, ଲେଖନ୍ତୁ। ଆପଣ କେତେ ପରସେଣ୍ଟ ଲେଖନ୍ତୁ, ମୋତେ ଦେଖାନ୍ତୁ ନାହିଁ, ଆପଣଙ୍କୁ ଜାଣିବା ପାଇଁ ଲେଖନ୍ତୁ। କଣ ଏଠି ଆଜି ଆମେ ଫେଲ୍। ଏଥିପାଇଁ କହୁଛନ୍ତି, ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ତୁମର ସବୁ ବିଷୟ ଠିକ ଅଛି, ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। କଣ? ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। କଣ? ତୁମେ ପ୍ରେମ ପରିତ୍ୟାଗ କରିଅଛ, ପ୍ରେମ କରୁନ। ତୁମର ସବୁ ଠିକ ଅଛି, ତୁମେ ପରିଶ୍ରମୀ ଅଟ, ଏଥିପାଇଁ ତ ରିଭାଇଭାଲ ମିଟିଂ ଆରେଞ୍ଜ କରିଛ, ୟୁଥ୍ ମିଟିଂ ଆରେଞ୍ଜ କରିଛ, ବଢିଆ, ବହୁତ ଭଲ। କଣ? ତୁମେ ଉପବାସ ପ୍ରାର୍ଥନା ଆରେଞ୍ଜ କରିଛ, ବହୁତ ଭଲ। କଣ? ଉଦ୍ଦୀପନା ସଭା ଆରେଞ୍ଜ କରିଛ, ବହୁତ ଭଲ। କିନ୍ତୁ ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। କାହିଁକି? କଣ? କାହିଁକି ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। କଣ ବୋଲି କହିଲେ ପ୍ରଭୁ ଯୀଶୁ? କଣ? ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ କଣ କର? ଈଶ୍ୱରଙ୍କୁ ପ୍ରେମ କର, ପ୍ରଭୁ ଯୀଶୁଙ୍କୁ ପ୍ରେମ କର। ଆଜି ପ୍ରଭୁ ସେଇ ପ୍ରେମ ଦାବି କରୁଛନ୍ତି। ମଣ୍ଡଳୀରେ ସବୁ ଅଛି, କୋଉଟା ନା ନାହିଁ। ଆଜିର ଦୁନିଆରେ କିଏ ଲାଜାର ପରି ନାହିଁ, ସମସ୍ତେ ଧନୀ ଲୋକ ପରି। ଗୋଟେ ସଣ୍ଡେ ସ୍କୁଲ ପିଲାକୁ ପଚାରିବାରୁ, "ବାବୁରେ, ତୁ ତ ବଢିଆ ପାଠ ପଢୁଛୁ, କଣ କରିବୁ ଲାଇଫରେ?" ଆଜ୍ଞା, ସେ ସଣ୍ଡେ ସ୍କୁଲ ଟିଚରକୁ କହିଲା, "ଆଜ୍ଞା, ମୁଁ ପାଠ ତ ପଢୁଛି ଯେ ମୁଁ ବଞ୍ଚିଥିବା ସମୟରେ ଧନୀ ଲୋକ ପରି ହେବି, ତାପରେ ମରିଗଲେ ଲାଜାର ପରି ହେବି।" ଏବେ ନାଇଁ, ବଞ୍ଚିଥିବା ସମୟରେ ଧନୀ ଲୋକ ପୁଣି ହେବ ଆଉ ମରିଗଲେ ଲାଜାର ପରି ହେବ। ତ ଆଜିର ମଣ୍ଡଳୀ ହେଉଛି ସେଇ ପ୍ରକାର। ଆଜିର ବିଶ୍ୱାସୀର ମନୋଭାବ ସେଇ ପ୍ରକାର। କଣ କହିଲେ ପ୍ରଭୁ ଯୀଶୁ? ତୁମର ସବୁ ଠିକ ଅଛି, ସବୁ ଠିକ ଅଛି, ତୁମର କର୍ମ ଜାଣୁ, ତୁମର ପରିଶ୍ରମ ଜାଣୁ, ତୁମେ କଷ୍ଟ ବି ସ୍ୱୀକାର କରୁଛ ଜାଣୁ, ତୁମେ ଦାନ ବି ଦଉଛ ଜାଣୁ, କଣ ସବୁ କରୁଛ ଜାଣୁ, ତୁମ ବିରୁଦ୍ଧରେ ଗୋଟେ କଥା ଅଛି। କଣ ସେ କଥା? ପ୍ରେମ ପରିତ୍ୟାଗ କରିଅଛ। କଣ ପରିତ୍ୟାଗ କରିଅଛ? ପ୍ରେମକୁ ପରିତ୍ୟାଗ କରିଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ମଣ୍ଡଳୀ, ଆଜି ଆପଣ କୋଉଠି ଊଣା ଅଛନ୍ତି? ଆପଣଙ୍କ ପାଖରେ ସବୁ ଅଛି, ମୁଁ କହୁନାହିଁ, ବାଇବଲ କହେ। କଣ? କିନ୍ତୁ ଆଜି ଆମର ପ୍ରେମ ଊଣା ଅଛି ପ୍ରଭୁଙ୍କ ପ୍ରତି। କେତେ ଅଛି, କେତେ ପରସେଣ୍ଟ ଅଛି, ଆପଣ ଟିକେ ଚିନ୍ତା କରନ୍ତୁ। କଣ କେତେ ଦାବି କରୁଛନ୍ତି ପ୍ରଭୁ? 100%। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ, ଅଧା ନାହିଁ, 40% ନାହିଁ, 50% ନାହିଁ, 60% ନାହିଁ, 100%। ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ପ୍ରେମ କର। ଏହି ପ୍ରକାର ନ କରିବା ସକାଶୁ କରିନ୍ଥୀୟ ମଣ୍ଡଳୀକୁ ଗୋଟେ ଚିଠି ଲେଖି କହିଲେ, କଣ ବୋଲି କହିଲେ? ଯେ କେହି ପ୍ରେମ ନ କରେ, ଶାପଗ୍ରସ୍ତ ହେଉ। ପ୍ରଥମ କରିନ୍ଥୀୟ 16:22, ଯୋଉଟା ଆପଣମାନଙ୍କୁ କହିଲି, ଯେ କେହି ପ୍ରେମ ନ କରେ, ଶାପଗ୍ରସ୍ତ ହେଉ। କଣ? ଶାପଗ୍ରସ୍ତ ହେଉ। କଣ? କିଏ ଲେଖିଲେ? ପ୍ରେରିତ ପାଉଲ ଲେଖିଲେ। ପାଉଲଙ୍କୁ କୁହାଗଲା, ଯେତେବେଳେ ଆତ୍ମପକ୍ଷ ସମର୍ଥନ କରୁଛନ୍ତି, ସାକ୍ଷ୍ୟ ଦଉଛନ୍ତି, ତାକୁ ବନ୍ଦୀ କରାଗଲା। ଇଏ କଣ ଅଧର୍ମ କରୁଛି, କଣ ଆମ ଯିହୁଦୀ ମାନଙ୍କୁ କଣ ବାଟବଣା କରିଦଉଛି ବୋଲେ ତା ବିରୁଦ୍ଧରେ ଯେତେବେଳେ ଅଭିଯୋଗ କରାଗଲା, ପାଉଲକୁ ଗୋଟେ କଥା କହିଲେ ମାଜିଷ୍ଟ୍ରେଟ କିଏ? ଫେଷ୍ଟସ। କଣ ବୋଲି କହିଲେ?
ଖୋଲନ୍ତୁ ମୋ ସହିତ, ଦେଖେଇବି। ପ୍ରେରିତ ପୁସ୍ତକ ନିକଟକୁ ଆସନ୍ତୁ। କ'ଣ ବୋଲି ଫେଷ୍ଟସ କହିଲେ? ଫେଷ୍ଟସ ବୋଲି ଜଣେ ମାଜିଷ୍ଟ୍ରେଟ, ତାଙ୍କ ବିଷୟରେ କ'ଣ ବୋଲି କହିଲେ? ଯେତେବେଳେ ଆତ୍ମପକ୍ଷ ସମର୍ଥନ କରୁଅଛନ୍ତି ପ୍ରଭୁଙ୍କ ଦାସ ପାଉଲ। ଖୋଲନ୍ତୁ ମୋ ସହିତ ପ୍ରେରିତ ପୁସ୍ତକ 26 ଅଧ୍ୟାୟର 24।
ଏହି ପ୍ରକାରେ ସେ ଆତ୍ମପକ୍ଷ ସମର୍ଥନ କରୁଥିବା ସମୟରେ
ଆତ୍ମପକ୍ଷ ସମର୍ଥନ କରୁଥିବା ସମୟରେ ଯୀଶୁଙ୍କ ସାକ୍ଷ୍ୟ ମାଜିଷ୍ଟ୍ରେଟ ଫେଷ୍ଟସ ବା ରାଜା ଫେଷ୍ଟସ ସାମ୍ନାରେ କହୁଥିବା ସମୟରେ
ଫେଷ୍ଟସ ଉଚ୍ଚ ସ୍ୱରରେ କହିଲେ,
ଫେଷ୍ଟସ ବୋଲି ଜଣେ ମହାରାଜା ବା ରାଜା ବା ମାଜିଷ୍ଟ୍ରେଟ ଉଚ୍ଚ ସ୍ୱରରେ କହିଲେ, ପାଉଲ, ତୁମେ ପାଗଳ।
ପାଉଲ, ତୁମେ ପାଗଳ। ବହୁ ବିଦ୍ୟା
ବହୁ ବିଦ୍ୟା, ଯୋଉ ତୁମେ କମର୍ସ ପଢିଲ, ଏ କମର୍ସ ତୁମକୁ ପାଗଳ କରିଅଛି। ଯୋଉ ତୁମେ ସାଇନ୍ସ ପଢିଲ, ଯୋଉ ଏମବିବିଏସ୍ କଲ, ଏହା ତୁମକୁ ପାଗଳ କରିଅଛି। ଯୋଉ ଆଇପିଏସ୍ ପଢିଲ, ଏହା ତୁମକୁ ପାଗଳ କରିଅଛି। ଯୋଉ ଆଇଏଏସ୍ ପଢିଲ, ଏହା ତୁମକୁ ପାଗଳ। ବହୁ ବିଦ୍ୟା, ଏତେ ପାଠ ପଢିଲେ, ଏତେ ପାଠ ପଢିଲେ ଯେ ହାଇ କ୍ୱାଲିଫାଏଡ, ଅର୍ଥାତ୍ ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରେ ସେତେ ହାଇ କ୍ୱାଲିଫାଏଡ ଆଉ କେହି ନଥିଲେ। ସେଥିପାଇଁ କଣ ମାଜିଷ୍ଟ୍ରେଟ କଣ ବୋଲି କହୁଛି? ତୁମେ ଏଇସବୁ ବିଦ୍ୟା, ବହୁ ବିଦ୍ୟା, କେତେ ବିଦ୍ୟା? ବହୁ ବିଦ୍ୟା କଣ ହେଇଛି ବୋଲି ଲେଖା ଅଛି?
ତୁମକୁ ପାଗଳ
ତୁମକୁ ପାଗଳ କରିଅଛି ବୋଲି କହିଲେ। କଣ ପାଉଲ କଣ ଉତ୍ତର ଦେଲେ ଜାଣିଛନ୍ତି? ହଁ ଆଜ୍ଞା, ମୁଁ ପାଗଳ। ହଁ ଆଜ୍ଞା, ମୁଁ ପାଗଳ, କିନ୍ତୁ କୌଣସି ବିଷୟ ପାଇଁ ପାଗଳ ନାହିଁ। ଏ ଦୁନିଆର କୌଣସି ବିଷୟ ପାଇଁ ପାଗଳ ନାହିଁ। ମୁଁ ଗୋଟେ ବିଷୟ ପାଇଁ ପାଗଳ। କୋଉ ବିଷୟ ପାଇଁ ପାଗଳ? ମୁଁ ଯୀଶୁଙ୍କୁ ପ୍ରେମ କରିବାରେ ପାଗଳ। ଯୀଶୁଙ୍କ ପ୍ରେମରେ ମୁଁ ପାଗଳ। ହାଲେଲୁୟା। କଣ ପାଗଳ ବୋଲି କହିଲେ? କଣ କହିଲେ ପ୍ରଭୁଙ୍କ ଦାସ ପାଉଲ? ମୁଁ ପାଗଳ, ମୁଁ ପାଗଳ ପରି କହୁଅଛି ବୋଲି କହିଲେ। କୋଉଠି କହିଲେ? ଖୋଲନ୍ତୁ, ଦେଖେଇବି। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 23 ପଦକୁ ଆସନ୍ତୁ। କଣ ବୋଲି କହିଲେ? ହଁ ଆଜ୍ଞା, ହଁ ମହାରାଜ, ମୁଁ ପାଗଳ। ଏ ଦୁନିଆର କୋଉ ଜିନିଷ ପାଇଁ ପାଗଳ ନାହିଁ। ଆଜିର ଲୋକମାନେ ଫେସବୁକ୍ ପାଇଁ ପାଗଳ। ଆଜିର ଲୋକମାନେ କଣ କୋଉ ସିନେମା ଷ୍ଟାର ପାଇଁ ପାଗଳ, କୋଉ ସୁନ୍ଦରୀ ହିରୋଇନ ପାଇଁ ପାଗଳ, କୋଉ ଟଙ୍କା ପଇସା ପାଇଁ ପାଗଳ। ଏଥିପାଇଁ ମୁଁ ପାଗଳ ନାହିଁ। କଣ ବୋଲି କହିଲେ? ମୁଁ ପାଗଳ ପରି କହୁଅଛି ବୋଲି କହିଲେ। କୁହନ୍ତୁ ଟିକେ ଶୀଘ୍ର।
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ମୁଁ ପାଗଳ ପରି କହୁଅଛି।
ମୁଁ ପାଗଳ ପରି କହୁଅଛି।
ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ।
ଅଧିକ ରୂପେ ଖ୍ରୀଷ୍ଟଙ୍କ ସେବକ। ମୁଁ ଖ୍ରୀଷ୍ଟଙ୍କ ସେବା କରିବାରେ, ଖ୍ରୀଷ୍ଟଙ୍କର ସେବା କରିବାରେ, ଖ୍ରୀଷ୍ଟଙ୍କୁ ପ୍ରେମ କରିବାରେ ମୁଁ ପାଗଳ। ମୁଁ ପାଗଳ। କଣ? ମୁଁ ପାଗଳ, ଅଧିକ ପାଗଳ। କାହିଁକି? ଯୀଶୁଙ୍କ ପ୍ରେମର ପାଗଳ। ହାଲେଲୁୟା। ମଣ୍ଡଳୀ କୋଉଥିପାଇଁ ପାଗଳ? ଆଜିର ଯୁବା ଯୁବତୀ କୋଉଥିପାଇଁ ପାଗଳ ପାଗଳି? କୋଉଥିପାଇଁ ପାଗଳ ପାଗଳି? ଆଜିର କଣ ଆମେ ଦେଖିଲୁ, କେତେ ବର୍ଷ ତଳେ ଗୋଟେ ସିନେମା ହିରୋ ସୁଇସାଇଡ କରି ମରିଗଲା। ଆରେ ତା ପାଖରେ କଣ ଟଙ୍କାର ଅଭାବ? କିନ୍ତୁ ପାଗଳ କୋଉ ବିଷୟ ପାଇଁ ପାଗଳ? ଏ ଦୁନିଆର କିଛି ବିଷୟ ପାଇଁ ପାଗଳ। ଅନେକ ହାଇ କ୍ୱାଲିଫାଏଡ ଛାତ୍ରଛାତ୍ରୀ ସୁଇସାଇଡ କରି ମରୁଛନ୍ତି। କଣ ପାଇଁ ମରୁଛନ୍ତି? ଏ ଦୁନିଆ ପାଇଁ ପାଗଳ ପାଗଳି। ପ୍ରେରିତ ପାଉଲ ମଧ୍ୟ କହିଲେ, ମତେ ଯୋଉ ଦୋଷାରୋପ କରୁଛନ୍ତି, ବହୁ ବିଦ୍ୟା ତୁମକୁ ପାଗଳ ବୋଲି କହୁଛନ୍ତି, ଏ ବହୁ ବିଦ୍ୟାର ପାଗଳ ନାହିଁ, ଏ ବହୁ ବିଦ୍ୟା ଦ୍ୱାରା ବି ମୁଁ ପାଗଳ ନାହିଁ। କିନ୍ତୁ ମୁଁ ପାଗଳ ଏଇଥିପାଇଁ ପାଗଳ। କୋଉଥିପାଇଁ ପାଗଳ? ଖୋଲନ୍ତୁ ମୋ ସହିତ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 14 ପଦକୁ ପଢନ୍ତୁ। କୋଉ ବିଷୟ ପାଇଁ ପାଗଳ ବୋଲି କହୁଛନ୍ତି ଦେଖେଇବି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 14 ପଦ।
କାରଣ ଖ୍ରୀଷ୍ଟଙ୍କ ପ୍ରେମ ଖ୍ରୀଷ୍ଟଙ୍କ।
କାହାର ପ୍ରେମ? ସମସ୍ତେ କୁହନ୍ତୁ, କାହାର ପ୍ରେମ? ମୁଁ ଖ୍ରୀଷ୍ଟଙ୍କ ପ୍ରେମର ପାଗଳ। ହାଲେଲୁୟା। ଟିକେ ଜୋରସେ କୁହନ୍ତୁ।
ହାଲେଲୁୟା।
ଆଜି କୋଉଥିପାଇଁ ପାଗଳ? କୋଉଟା ଉଣା ଅଛି ଆମ ପାଖରେ? ସବୁ ବିଷୟ ଅଛି, ଈଶ୍ୱରଙ୍କର ଖ୍ରୀଷ୍ଟଙ୍କର ପ୍ରେମ ନାହିଁ। କିନ୍ତୁ ପାଉଲ କହିଲେ, ମୁଁ ପାଗଳ। କୋଉଥିପାଇଁ ପାଗଳ? ଖ୍ରୀଷ୍ଟଙ୍କର ପ୍ରେମ ପାଇଁ ପାଗଳ। ଏଇଥିପାଇଁ ଏତେ ମାଡ଼ ଖାଇଲି, ଏତେ ଜେଲ ଗଲି, ଏତେ କୋରଡ଼ା ଖାଇଲି। କଣ କହୁଛନ୍ତି? ମୁଁ ପାଗଳ। ଆଉଥରେ ପଢନ୍ତୁ ଭଉଣୀ ସେଟାକୁ।
କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି।
ଖ୍ରୀଷ୍ଟଙ୍କ ପ୍ରେମ ମତେ ବଶରେ ରଖି, ବଶରେ ରଖି ବୋଲେ କଣ? ଅଧିକାର କରି, ଜବରଦସ୍ତି କଣ ଚଳାଉଅଛି। ଆଜି କାହିଁକି ଏତେ ଚେୟାର ଗୁଡାକ ଖାଲି ପଡ଼ିଛି? କଣ ଏ ଚେୟାର ବସୁଥିବା ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମ ବସରେ ଚଲାଉ ନାହିଁ। କାହିଁକି ଏ ଚେୟାର ଗୁଡ଼ାକ ଖାଲି ପଡ଼ିଛି? କାହିଁକି ଏ ଜାଗା ଖାଲି ପଡ଼ିଛି? କଣ ସେମାନଙ୍କ ପାଖରେ ଟଙ୍କା ପଇସା, ଖାଇବା ପିଇବା, ଡାଲି ଚାଉଳର ଅଭାବ କି? କଣ ଅଭାବ? ଗୋଟେ ବିଷୟ, ଖ୍ରୀଷ୍ଟଙ୍କ ପ୍ରେମର ଆଜି ଏ ଚେୟାର ଗୁଡ଼ାକ ଖାଲି ପଡ଼ିଛି। ନହେଲେ ଜାଗା ହୁଅନ୍ତାନି। ଏଠି ବି ଜାଗା ହୁଅନ୍ତା, ଏଠି ବି ଜାଗା ହୁଅନ୍ତାନି। ଆଜି ପ୍ରଭୁ ତାହା କଥା କହୁଛନ୍ତି। କଣ? ଆମେ ତୁମର କର୍ମ ଜାଣୁ, ତୁମର ପରିଶ୍ରମ ଜାଣୁ, ତୁମର ଧୈର୍ଯ୍ୟ ଜାଣୁ, କଣ ତୁମେ ଉଦ୍ଯୋଗୀ ଲୋକ ବୋଲି ଜାଣୁ, କିନ୍ତୁ ତୁମ ବିରୁଦ୍ଧରେ ଗୋଟେ କଥା ଅଛି। କଣ ଅଛି? ତୁମେ ଖ୍ରୀଷ୍ଟଙ୍କ ପ୍ରେମର ଊଣା କରିଅଛ, ଖ୍ରୀଷ୍ଟଙ୍କ ପ୍ରେମକୁ ପରିତ୍ୟାଗ କରିଅଛ। ଏଇ କଥା ଯେତେବେଳେ ଶୁଣିଲେ ପାଉଲ, ହଁ, ମୁଁ ପାଗଳ ଆଜ୍ଞା, ଏ ଦୁନିଆର କୌଣସି ବିଷୟ ପାଇଁ ପାଗଳ ବୋଲି ନୁହେଁ, ମୁଁ ଗୋଟେ ବିଷୟ ପାଇଁ ପାଗଳ, ଖ୍ରୀଷ୍ଟଙ୍କ ପ୍ରେମ ସକାଶେ ପାଗଳ। ସେଇ ପ୍ରେମ ମତେ ବଶରେ ରଖି ଜବରଦସ୍ତି ଜବରଦସ୍ତି ଅଧିକାର କରି ଜବରଦସ୍ତି ଠେଲି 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 ମତେ କେମିତି ଠେଲି କରି ରହୁଛି ଜାଣିଛନ୍ତି ଆପଣମାନେ? ଯେଉଁମାନେ ମଟନ କିଣି ଯାଉଛନ୍ତି କଷେଇଖାନାରେ, ଛେଳିକୁ କେମିତି ନିଅନ୍ତି? ଏମିତି ଘୋଷାଡ଼ି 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 ନା ଛେଳି ଯାଏ। ଛେଳି କହେ କି ନିଅ ମତେ ହାଣ ବୋଲି କୁହେ। କଣ ଘୋଷାଡ଼ି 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 ନିଅନ୍ତି। ସେଇ ପ୍ରକାର ପାଉଲ କହିବା ଅର୍ଥ ହଉଛି ଏହି ଯେ କଣ, ଏ ଖ୍ରୀଷ୍ଟଙ୍କ ପ୍ରେମ ମତେ ଘୋଷାଡ଼ି ଘୋଷାଡ଼ି ଜବରଦସ୍ତି ଆଗକୁ ନଉଛି। ସେଇ ଖ୍ରୀଷ୍ଟଙ୍କ ପ୍ରେମର ମୁଁ ପାଗଳ। ଜୋରସେ କହିବା ହାଲେଲୁୟା। ଆଜି ମଣ୍ଡଳୀ କଣ, କୋଉ ବିଷୟରେ ପାଗଳ? କୋଉ ବିଷୟ ପାଗଳ? ଆଜି ଦୁନିଆର କଣ, ଦୁନିଆର ନାଶମାନ ବସ୍ତୁ, କ୍ଷୟଣୀୟ ବସ୍ତୁ ପାଇଁ ଆଜି ମଣ୍ଡଳୀ ବିଶ୍ୱାସୀ ପାଗଳ। ଆଜି ପାଗଳ କଣ? ଏ ଦୁନିଆର କଣ କ୍ଷୟଣୀୟ ବସ୍ତୁ, କଣ କ୍ଷୟଣୀୟ ବସ୍ତୁ ପାଇଁ ପାଗଳ। କିନ୍ତୁ ପାଉଲ କହିଲେ, ପ୍ରଭୁ ଦାସ କହିଲେ, ମୁଁ ପାଗଳ, ଖ୍ରୀଷ୍ଟଙ୍କ ପ୍ରେମର ପାଗଳ। ଏଇଥିପାଇଁ କଣ କଲେ ସେ? ଖୋଲନ୍ତୁ, ମୋ ସହିତ ଦେଖେଇବି। ଆଉ ଥରେ ଫେରି ଆସନ୍ତୁ ସେ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 24 ପଦରୁ ଧୀରେ ଧୀରେ ଟିକେ ଟିକେ ପଢି ପଢି।
ଯିହୁଦୀମାନଙ୍କ ଠାରୁ
ମୁଁ ଯିହୁଦୀମାନଙ୍କ ଠାରୁ
ପାଞ୍ଚ ଥର 39 ପ୍ରହାର ପାଇଅଛି।
ପାଞ୍ଚ ଥର, ଥରେ ନୁହେଁ, ଦୁଇ ଥର ନୁହେଁ, ପାଞ୍ଚ ଥର ଲେଖା, ଗୋଟେ ଗୋଟେ ଥର 39 ଲେଖା, 39 ଥର, 39 ଥର ମାଡ଼ କଣ କୋରଡ଼ାରେ, ଚାବୁକରେ ମାରିଲେ, ମୁଁ ସହିଅଛି। କାହିଁକି ସହିଅଛି? ମୁଁ ଖ୍ରୀଷ୍ଟଙ୍କ ପ୍ରେମର ପାଗଳ ହୋଇଥିବାରୁ ମୁଁ ସହିଅଛି ବୋଲି କହୁଛନ୍ତି। ହାଲେଲୁୟା। ଏହା ହେଉଛି ମୁଖ୍ୟ ବିଷୟ। ଆଜି ମଣ୍ଡଳୀରେ ଏଇଟା ହେଉଛି, ସବୁ ଅଛି। କଣ ପାଇଁ? ଖ୍ରୀଷ୍ଟଙ୍କ ପ୍ରେମ। ଅର୍ଥାତ୍ କଣ? ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ। ସମସ୍ତ ବିଷୟ ପ୍ରତି ପ୍ରେମ ଅଛି, ଦୁନିଆର ସମସ୍ତ ବିଷୟ ପ୍ରତି ପ୍ରେମ ଅଛି, ରିଲେଟିଭ ପ୍ରତି ବି ପ୍ରେମ ଅଛି। ଧରାଯାଉ ଅଛୁ ଆମେ, ଚାକିରି ବି କରୁଛୁ, ବିଜନେସ୍ ବି କରୁଛୁ, କେତେ ବଡ଼ ଦରମା ପାଉଛୁ। ଆମ ରିଲେଟିଭ ଗୋଟେ ମରିଗଲେ ବୋଲି ଯଦି ଫୋନ ପାଇଲେ ସାଙ୍ଗେ ସାଙ୍ଗେ ଏକା ଦୌଡ଼ି କରି ପ୍ରାର୍ଥନା ପ୍ରଭୁଙ୍କ ପାଖକୁ। କଣ ହଉଛି? ପାଷ୍ଟର ଫୋନ କଲେ ବି, ଆଜ୍ଞା ଆସ, ପ୍ରାର୍ଥନା ଟାଇମ ହେଲା। ବିଜି ଟିକେ ଅଛି ଆଜ୍ଞା। କାହିଁକି? ଦୁନିଆ ପାଇଁ ପାଗଳ, ଦୁନିଆର ବିଷୟକୁ ପ୍ରେମ କରି ପାଗଳ। ପାଉଲ କହୁଛନ୍ତି, ମୁଁ ପାଗଳ କୌଣସି ଦୁନିଆର ଜିନିଷ ପାଇଁ ନୁହେଁ, ମୁଁ ଖ୍ରୀଷ୍ଟଙ୍କର ପ୍ରେମ ପାଇଁ ପାଗଳ। ଏଥିପାଇଁ କଣ କଲି? ଯେଉଁମାନେ ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୋତେ 39 ପ୍ରହାର କଲେ। 39 ଥର କଣ, ପାଞ୍ଚ ଥର ଗୋଟେ, ଗୋଟେ ଗୋଟେ ଥର 39 ଥର ଲେଖା କୋରଡ଼ା ମାରିଲେ, ମୁଁ ସହିଅଛି। କାହିଁକି ସହିଅଛି? ମୁଁ ଯୀଶୁଙ୍କର ପ୍ରେମ ପାଇଁ ପାଗଳ ହୋଇଥିବାରୁ। ସେ ଯୀଶୁଙ୍କ ପାଇଁ ସହିଅଛି। ଆଉ କଣ ସହିଅଛି ବୋଲି ଲେଖା ଅଛି? ତଳକୁ ତାପରେ ପଢ।
ତିନିଥର ବେତ୍ରାଘାତ।
ତିନି ଥର ବେତରେ ମାରିଲେ, ମୁଁ ସହିଲି। କାହିଁକି ସହିଲି? ମୁଁ ଯୀଶୁଙ୍କ ପ୍ରେମ ପାଇଁ ପାଗଳ ହୋଇଥିବାରୁ। ଆଉ କଣ ସହିଲି ବୋଲି ଲେଖା ଅଛି?
ଥରେ ପ୍ରସ୍ତର
ଥରେ ପଥରରେ ମାରିଲେ ମତେ, ପଥର ଫିଙ୍ଗି ଫିଙ୍ଗି ମାରିଲେ, ତଥାପି ମୁଁ ସହିଛି। କାହିଁକି? ମୁଁ ଯୀଶୁଙ୍କ ପ୍ରେମର ପାଗଳ ହୋଇଥିବାରୁ। ହାଲେଲୁୟା। ବହୁତ ଗୁଡ଼ିଏ ତଳକୁ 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 ଲେଖା ଅଛି। ଆପଣମାନେ ଚିହ୍ନ ରଖିଥାନ୍ତୁ, ଘରକୁ ଗଲେ ପଢିବେ। କଣ ମୋ ପାଖରେ ଅଛି? କଣ ଅଛି? ଖ୍ରୀଷ୍ଟଙ୍କର ପ୍ରେମ ଅଛି।
ଏ ଜଗତକୁ ମୁଁ ଡଷ୍ଟବିନ୍ ବୋଲି ଭାବୁଅଛି, କିନ୍ତୁ ଖ୍ରୀଷ୍ଟଙ୍କ ପ୍ରେମର ପାଗଳ। ଲେଖା ଅଛି, ଖୋଲନ୍ତୁ ମୋ ସହିତ, ଫିଲିପିୟ ପୁସ୍ତକକୁ ଦେଖେଇବି। କଣ ଏ ଜଗତର ବିଷୟକୁ କଣ ବୋଲି କହିଲେ? ଡଷ୍ଟବିନ୍। ଡଷ୍ଟବିନରେ କଣ ରଖୁ? ସୁନା ରୂପା ରଖନ୍ତି କି? ଆଁ? କଣ ରଖନ୍ତି? ଅଳିଆ ରଖନ୍ତି। ତାହେଲେ କଣ ବୋଲି କହୁଛନ୍ତି? ଏ ଜଗତକୁ ମୁଁ କଣ ବୋଲି ଭାବୁଛି? ଅଳିଆ, ଅଳିଆ ଆବର୍ଜନା ବୋଲି ଭାବୁଛି। କାହିଁକି? ମୁଁ ଖ୍ରୀଷ୍ଟଙ୍କ ପ୍ରେମର ପାଗଳ। ତାହେଲେ ଆମେ ଦୁନିଆକୁ ଯଦି ପ୍ରେମ କରୁଛୁ, ଦୁନିଆର ବିଷୟକୁ ପ୍ରେମ କରୁଛୁ, ଅଳିଆକୁ ଆଗ ପ୍ରେମ କରୁଛୁ। ଲେଖା ଅଛି, ଖୋଲନ୍ତୁ ମୋ ସହିତ। ମୁଁ କହୁନାହିଁ, ବାକ୍ୟ ଯାହା ଲେଖା ଅଛି ତାକୁ କହୁଛି। ଫିଲିପିୟ ପୁସ୍ତକ 3 ଅଧ୍ୟାୟ 8 ପଦରୁ ପଢି ପଢି ଚାଲନ୍ତୁ।
ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ
ଉତ୍କୃଷ୍ଟ ଜ୍ଞାନର, ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ପ୍ରେମର ଉତ୍କୃଷ୍ଟତା ନିମନ୍ତେ
ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ।
ସମସ୍ତ ବିଷୟ ସମସ୍ତ ବିଷୟକୁ କ୍ଷତିଜନକ ବୋଲି ଗଣ୍ୟ କରେ।
ତାହାଙ୍କ ନିମନ୍ତେ
ତାହାଙ୍କ ନିମନ୍ତେ, ସେଇ ଯୀଶୁଙ୍କ ନିମନ୍ତେ
ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି।
କ୍ଷତି ସହ୍ୟ କଲି।
ପୁଣି ସେହି ସବୁ
ପୁଣି ସେହି ସବୁ ଆବର୍ଜନା ସ୍ୱରୂପେ, ୱେଷ୍ଟ ସ୍ୱରୂପେ, ଏ ଦୁନିଆର ବିଷୟକୁ ଆବର୍ଜନା ସ୍ୱରୂପେ
ଆବର୍ଜନା ସ୍ୱରୂପ ଗଣ୍ୟ କରେ।
ଗଣ୍ୟ କରି, ଗଣିଲି, ଭାବିଲି, ଚିନ୍ତା କଲି ଆଉ ଛାଡ଼ିଲି। ଆବର୍ଜନାକୁ କିଏ ପସନ୍ଦ କରିବେ କି? ଆପଣ ପସନ୍ଦ କରନ୍ତି? ପାଉଲ କହିଲେ, ପ୍ରଭୁଙ୍କର ଦାସ ପାଉଲ କହିଲେ, ଏ ଦୁନିଆର ବିଷୟକୁ ଆବର୍ଜନା ବୋଲି ଭାବିଲି ଯେତେବେଳେ 100% ଖ୍ରୀଷ୍ଟଙ୍କ ପ୍ରେମକୁ ମୁଁ ଚାଖି ପାରିଲି। ଏଥିପାଇଁ ମୁଁ ପାଗଳ। କଣ ପାଇଁ ପାଗଳ? କୋଉ ଟଙ୍କା ପଇସା ପାଇଁ ପାଗଳ ନାହିଁ। ଆଜି କୋଉ ପୁଅ କୋଉ ଝିଅ ପାଇଁ ପାଗଳ, କୋଉ ଝିଅ କୋଉ ପୁଅ ପାଇଁ ପାଗଳ। କଣ କୋଉ ବିଜନେସମ୍ୟାନ କଣ ଚାଉଳରେ ଗୁଡ଼ି ମିଶେଇ ବିକିବାରେ ପାଗଳ। ଏମିତି ଗୁଡ଼ି ମିଶେଇ ଦଉଛନ୍ତି ଚାଉଳରେ, ସେ ଗୁଡ଼ି ମଧ୍ୟ ଚାଉଳ ପରି ଦେଖାଯାଉଛି, ଜଣା ପଡୁନି। କେତେବେଳେ ଜଣା ପଡୁଛି? ରୋଷେଇ କରି ଚୋବେଇଲା ପରେ, ଆରେ ଗୁଡ଼ି ଗୁଡ଼ି, ସେ ଚାଉଳ ଭଲ ନୁହେଁ। କଣ ଡାଲିରେ ଏମିତି ଗୁଡ଼ି ମିଶେଇ ଦଉଛନ୍ତି, ଡାଲି ବି ଜଣା ପଡୁନି। ତରକାରୀ ରାନ୍ଧିଲେ ତାପରେ ଭାତ ମିଶେଇ କରି ଖାଇଲେ, ଆ ଗୁଡ଼ି। କାହିଁକି? ସେମାନେ ଏ ପ୍ରକାର ପାଗଳ, ଛକୁ ନ କରବାରେ ପାଗଳ। ଆପଣ କେମିତି ପାଗଳ? ପ୍ରେରିତ ପାଉଲ କଣ ବୋଲୁଛନ୍ତି? ମୁଁ ପାଗଳ ଖ୍ରୀଷ୍ଟଙ୍କ ପ୍ରେମ ସକାଶୁ ପାଗଳ। ଏଇଥିପାଇଁ ଏ ଦୁନିଆର ବିଷୟକୁ ଆବର୍ଜନା ବୋଲି ଗଣ୍ୟ କରେ। ତାପରେ କଣ ଲେଖା ପୁଣି?
ଯେପରି ମୁଁ
ଯେପରି ମୁଁ ଆବର୍ଜନା, ଯେପର୍ଯ୍ୟନ୍ତ ପ୍ରିୟ ପ୍ରଭୁଙ୍କ ଲୋକମାନେ ଏ ଦୁନିଆର ବିଷୟକୁ ଆବର୍ଜନା, ୱେଷ୍ଟ, ଡଷ୍ଟବିନର ଜିନିଷ ବୋଲି ଯଦି ଭାବିବେ ନାହିଁ, ଖ୍ରୀଷ୍ଟଙ୍କ ପ୍ରେମ 100% ଆପଣଙ୍କ ଠାରେ ରାଜତ୍ୱ କରିପାରିବ। ଯେପରି ମୁଁ, ଓକେ, ଯେପରି ମୁଁ
ଖ୍ରୀଷ୍ଟଙ୍କୁ ଲାଭ କରି
ଖ୍ରୀଷ୍ଟଙ୍କୁ ଲାଭ କରିପାରେ
ଓ ତାହାଙ୍କର ବୋଲି ଜଣାଯାଏ।
ତାହାଙ୍କର ବୋଲି ଜଣାଯାଏ। ଜୋରସେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି କଥା କହୁଛନ୍ତି। କଣ? ପ୍ରଭୁ ଆଜି କଥା କହୁଛନ୍ତି। କଣ ବୋଲି କହୁଛନ୍ତି? ତୁମ ମଧ୍ୟରେ ଗୋଟେ ବିଷୟ ଊଣା ଅଛି। ସବୁ ଅଛି। କଣ ସବୁ ଅଛି? ଗୋଟେ ବିଷୟ ଊଣା ଅଛି। କଣ ତାହା? ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ, ଈଶ୍ୱରଙ୍କ ପ୍ରତି ପ୍ରେମ। ପାଉଲ କହିଲେ, ମୋ ପାଖରେ ଅଛି। କେତେ ଅଛି? 100% ଅଛି। ଏଇଥିପାଇଁ ମୁଁ ପାଗଳ। ଆର୍ ଏଇଥିପାଇଁ ପ୍ରଭୁଙ୍କର ଦାସ ପାଉଲ ଏ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ଲେଖା, ପଢି ନା ନଥାଉ। କଣ? ଜିଅନ୍ତା ଥାଉ ଥାଉ ସ୍ୱର୍ଗକୁ ଯାଇ କରି ଦେଖି ବୁଲି କରି ଆସେ। ଆର୍ ସେ ଲେଖିଲେ, ମୁଁ ଜାଣେ ଜଣେ ବ୍ୟକ୍ତି 14 ବର୍ଷ ପୂର୍ବେ ଶରୀରରେ ଥିଲା କି ଆତ୍ମାରେ ଥିଲା ତାହା ଜଣା ନାହିଁ। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ଲେଖା। କଣ? ଶରୀରରେ ଥିଲା କି ଆତ୍ମାରେ ଥିଲା ତାହା ଜଣା ନାହିଁ, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲା ବୋଲି। ହାଲେଲୁୟା। ଖ୍ରୀଷ୍ଟଙ୍କ ପ୍ରେମର ପାଗଳ। କିନ୍ତୁ ଆଜି ମଣ୍ଡଳୀରେ ତାହା ଊଣା ଅଛି। ଏଇଥିପାଇଁ ପ୍ରଭୁ ଯୀଶୁ ଡାଇରେକ୍ଟ କହୁଛନ୍ତି କଣ? ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। କଣ? ତୁମ ବିରୁଦ୍ଧରେ ଗୋଟେ କଥା ଅଛି। ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, କନେଇପୁଟ ବାପ୍ଟିଷ୍ଟ ମଣ୍ଡଳୀର ଦୂତ ନିକଟକୁ ଲେଖ, ପ୍ରାଚୀନ ନିକଟକୁ ଲେଖ, ବିଶ୍ୱାସୀ ନିକଟକୁ ଲେଖ। କଣ ବୋଲି ଲେଖ? ତୁମେ ବହୁତ ଦାନ ଦଉଛ, ଏଟା ଲେଖ ନାହିଁ। ତୁମେ ଆଣ୍ଠୁ ଭାଙ୍ଗୁଛ, ଏଟା ଲେଖ ନାହିଁ।
ତୁମେ ରିଭାଇଭାଲ ମିଟିଂ କରୁଛ, ଏଟା ଲେଖ ନାହିଁ। ତୁମର ଗୋଟେ ବିଷୟ ଊଣା ଅଛି, ସେଇଟା ଲେଖ। କଣ ତାହା? ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ। ଆଜି ମଣ୍ଡଳୀରେ ଏଇଟା ହଉଛି ଊଣା। ସବୁ ଅଛି। କଣ ସବୁ ଅଛି ମଣ୍ଡଳୀରେ? ଆଜି ଏଇଟା ହଉଛି ଗୋଟେ ଊଣା ଅଛି, ଏଇଟା ଲେଖ। କଣ କହୁଛନ୍ତି? ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀର ଲୋକମାନେ, ଆପଣମାନଙ୍କର ପୁଅମାନଙ୍କୁ ଏଜୁକେଟ୍ କରିବା ପାଇଁ, ଶିକ୍ଷିତ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସ୍କୁଲ ମାନଙ୍କରେ ପଢ଼ଉଛନ୍ତି, ବହୁତ ବଢ଼ିଆ ବହୁତ ବଢ଼ିଆ ବଢ଼ିଆ କୋଚିଂ ସେଣ୍ଟର ପଠାଉଛନ୍ତି, ବହୁତ ବଢ଼ିଆ ବହୁତ ବଢ଼ିଆ ୟୁନିଭର୍ସିଟି କୁ ପଠାଉଛନ୍ତି, ବହୁତ ବଢ଼ିଆ। କିନ୍ତୁ ଏଇଟା ପ୍ରୟାସ କରନ୍ତୁ ଆପଣଙ୍କ ଜୀବନରେ ସେମାନଙ୍କ ପାଇଁ। କ'ଣ ତାହା? ଈଶ୍ୱରଙ୍କ ପ୍ରେମକୁ ଯେପରି ସେମାନେ ବୁଝିପାରିବେ, ଖ୍ରୀଷ୍ଟଙ୍କ ପ୍ରେମକୁ ଯେପରି ବୁଝିପାରିବେ, ତାହେଲେ ସେମାନଙ୍କ ଲାଇଫ ଫ୍ୟୁଚରରେ ସାଇନିଂ। ହାଲେଲୁୟା। ଆଜି ମଣ୍ଡଳୀରେ ସେଇଟା ହଉଛି ଊଣା। କ'ଣ ସେଇଟା ହଉଛି ଊଣା। ଗୋଟେ ବାପା ଥିଲେ, ବହୁତ ବଢିଆ ବାପା। ତାଙ୍କର ଅନେକ ପୁଅ ଝିଅ ଥିଲେ। ସମସ୍ତେ ତ କଥା ମାନିଲେ ନାହିଁ, କିନ୍ତୁ ଗୋଟେ ପୁଅ କଥା ମାନିଲେ। କଣ ବୋଲି କହିଲେ ସେ ବାପା ବିଷୟରେ? ଆସନ୍ତୁ, ମୁଁ ଦେଖେଇବି। ଖୋଲନ୍ତୁ ମୋ ସହିତ, ପ୍ରଥମ ବଂଶାବଳୀକୁ ଆସନ୍ତୁ, 28 ଅଧ୍ୟାୟକୁ ଆସନ୍ତୁ। ପ୍ରଥମ ବଂଶାବଳୀ 28 ଅଧ୍ୟାୟ ନିକଟକୁ ଆସନ୍ତୁ। 28 ଅଧ୍ୟାୟର 9 ପଦ ପଢ଼ନ୍ତୁ। ଆପଣ କି ପ୍ରକାର ବାପା, ଆପଣ ସେ ବିଷୟରେ ସମୀକ୍ଷା କରନ୍ତୁ। ହଁ।
ଆଉ ହେ ମୋହର ପୁତ୍ର ସଲୋମନ,
ଆଉ ହେ ମୋହର ପୁତ୍ର ସୋଲୋମନ। ସୋଲୋମନ ଯଦି ବୋଲିକରି କହିଲେ, ଏଇଟା କିଏ ହେଇଥିବେ ତାହେଲେ? ନେଟୱାର୍କ ଥିଲା ସମସ୍ତଙ୍କର। ସୋଲୋମନ, ହେ ମୋହର ପୁତ୍ର ସୋଲୋମନ ବୋଲି କହିଲେ ବାପା କିଏ ହେଇଥିବେ? କି ହୋଶେୟ କି ଦାନିଏଲ? ବୁଝା ପଡ଼ିଲା? ଦାଉଦ। କାହିଁ କଣ ଦାଉଦ କହୁଛନ୍ତି? ତାଙ୍କର ଅନେକ ପିଲାମାନେ ଥିଲେ ହୋଇପାରେ, ଆଉ ଅନେକ ଅଧିକ ଆଉ ଅଲଗା ପିଲାମାନେ ବୋଧେ କଥା ଶୁଣିଲେ ନାହିଁ, ମାନିଲେ ନାହିଁ, ବାପାକୁ ସମ୍ମାନ ଦେଲେ ନାହିଁ। ସେଥିପାଇଁ ବୋଧେ ଅବସାଲୋମ ବି ଥିଲା, ଆମନ ବି ଥିଲା, ଆଉ କିଏ କିଏ ବି ଥିଲେ, ଆଉ ଅନେକ ଥିଲେ, ଆଉ ଅନେକ ଝିଅମାନେ ବି ଥିଲେ। ହୋଇପାରେ ସେମାନେ ଶୁଣିଲେ ନାହିଁ କଥା, କିନ୍ତୁ ଏ ଗୋଟେ ପୁଅ ଶୁଣିଲା ବୋଧେ, ସେଥିପାଇଁ ଏହାକୁ କହିଲେ। କାହାକୁ? ସଲମନକୁ। କଣ ବୋଲି କହୁଛନ୍ତି? ଆଉଥରେ ପଢ।
ଆଉ ହେ ମୋହର ପୁତ୍ର ସଲୋମନ,
ହେ ମୋହର ପୁତ୍ର ସୋଲୋମନ,
ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ।
ତୁମେ ଆପଣା ପିତାର ପରମେଶ୍ୱରକୁ ଜ୍ଞାତ ହୁଅ। ଜୋରସେ କହିବା ହାଲେଲୁୟା। କହିପାରିବା କି? ବାବୁରେ, ଝିଅରେ, ପୁଅରେ, ମୁଁ ଯୋଉ ପରମେଶ୍ୱରକୁ ଏତେ ଭକ୍ତି କରୁଛି ଆଉ ପ୍ରଭୁ ମୋତେ ଏତେ ଠିଆ କରିଅଛନ୍ତି, ସେ ପରମେଶ୍ୱର ତୁ ବି ଜାଣ। ଏଠି ଲେଖା ନାହିଁ, କିନ୍ତୁ ଦାଉଦ କହିଥିବେ। କଣ ବୋଲି କହିଥିବେ? ଆରେ ବାବୁ ସଲୋମନ, ମୁଁ ମେଣ୍ଢା ଚରଉଥିଲି ରେ, ଜଙ୍ଗଲ ପାହାଡ଼ରେ ମୁଁ ମେଣ୍ଢା ଛେଳି ଚରଉଥିଲି ରେ। ଆଉ ଯୋଉ ପରମେଶ୍ୱରକୁ ଏତେ ଭୟ, ଏତେ ଭକ୍ତି, ଏତେ ଗିଟାର ବଜାଇ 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 ଆରାଧନା କରୁଥିଲି, ପ୍ରଶଂସା କରୁଥିଲି, ଧନ୍ୟବାଦ କରୁଥିଲି, ସ୍ତୁତି କରୁଥିଲି, ଆରାଧନା କରୁଥିଲି, ସେ ପରମେଶ୍ୱର ମତେ ସେ ମେଣ୍ଢା ଚରଉଥିବା ପିଲାକୁ ରାଜା କରିଅଛନ୍ତି ରେ, ସେ ପରମେଶ୍ୱରଙ୍କୁ ଜାଣ ବୋଲି ଦାଉଦ କହିଲେ ତାକୁ, ସଲୋମନ। କଣ ସେ ପରମେଶ୍ୱରକୁ ତୁ ପ୍ରେମ କର, ମୁଁ ଯେମିତି ପ୍ରେମ କରୁଥିଲି। କଣ ବୋଲି କହନ୍ତି ଦାଉଦ? ଗୀତ ସଂହିତାରେ ଲେଖା ଅଛି କଣ? ଦିନ ମଧ୍ୟରେ ମୁଁ ସାତ ଥର ପ୍ରଶଂସା କରେ, ସାତ ଥର ଆରାଧନା କରେ, ସାତ ଥର ଧନ୍ୟବାଦ କରେ। କଣ? ସାତ ଥର ଧନ୍ୟବାଦ କରେ, ସାତ ଥର ପ୍ରଶଂସା କରେ। ମୁଁ ଯୋଉ ପ୍ରକାର ପ୍ରେମ କଲି ରେ ପରମେଶ୍ୱରଙ୍କୁ, ତୁ ବି ସେ ପରମେଶ୍ୱରକୁ ସେମିତି ପ୍ରେମ କର। ଆଉ ସେଇ ପ୍ରକାର ପ୍ରେମ କରୁଥିବାରୁ ମୁଁ ମେଣ୍ଢା ଚରଉଥିବା ପିଲାକୁ, ଛେଳି ଚରଉଥିବା ପିଲାକୁ ସେଇ ପରମେଶ୍ୱର ମତେ ରାଜା କରି ଠିଆ କଲେ। ମୋର ବଡ଼ ଭାଇମାନେ ଥିଲେ ରେ ବାବୁ, ସେମାନେ ସାଉଲଙ୍କର ମିଲିଟାରୀରେ ଚାକିରି କରୁଥିଲେ। କଣ ପରମେଶ୍ୱର ସେମାନଙ୍କୁ ଆପଏଣ୍ଟମେଣ୍ଟ କଲେ ନାହିଁ? ରାଜସିଂହାସନରେ ବସାଇଲେ ନାହିଁ? ସେମାନଙ୍କୁ ବସାଇବା କଥା। କଣ ସେମାନଙ୍କୁ ବସାଇବା କଥା? ସେମାନଙ୍କୁ ବସାଇଲେ ନାହିଁ, ସେମାନଙ୍କୁ ସିଲେକ୍ଟ କଲେ ନାହିଁ, ମତେ ସିଲେକ୍ଟ କଲେ। କାହିଁକି ସିଲେକ୍ଟ କଲେ? ଗୋଟେ କଥା ସକାଶୁ, ମୁଁ ପ୍ରଭୁଙ୍କୁ ପ୍ରେମ କରୁଥିବା ସକାଶୁ। ଗିଟାର ବଜେଇ ବଜେଇ, ଆରାଧନା କରୁ କରୁ, ଅଶ୍ରୁପାତ କରୁ କରୁ, ଆଖିରୁ ଲୁହରେ ଢାଲି ଢାଲି, ମୁଁ ଗିଟାର ବଜାଇ ବଜାଇ, ସ୍ତୁତି କରୁ କରୁ, ରାତିରେ କା ଦିନରେ କା ମୁଁ ଜଙ୍ଗଲ ପାହାଡ଼ରେ ଥାଇ ଥାଇ ମେଷ ଗୁଡ଼ାକ ଦେଖୁ ଦେଖୁ କଣ ଆରାଧନା କରୁଥିଲି, ପ୍ରଶଂସା କରୁଥିଲି। ଆଉ ସେଇ ପରମେଶ୍ୱର ମୋର ପ୍ରେମକୁ ଦେଖି ମତେ କଣ କଲେ?
ଏ ମେଣ୍ଢା ଚରୁଥିବା ପିଲାକୁ ସିଂହାସନରେ ବସାଇଲେ। ଏଥିପାଇଁ ତୁ ବି ଜାଣ, ତୁ ବି ତାହା ଜାଣିବ, ତୁ ବି ତାହା ସେ ପରମେଶ୍ୱରଙ୍କ ପ୍ରେମକୁ ବୁଝିବାକୁ ଚେଷ୍ଟା କର। ଆଉ କଣ ହେଲା? ସୋଲୋମନ ବୁଝିପାରିଲା, ଅଲଗା ପୁଅ ଝିଅମାନେ ବୁଝିପାରିଲେ। କିଏ ତ ଫାଶୀ ହେଇକରି ମରିଗଲା, କିଏ ତାଙ୍କର ଆଉ ଗୋଟେ ପୁଅ ଅବସାଲୋମ ବୋଲିକରି ଯାଉଥିଲା, ଗଛରେ ଲାଗିଗଲା, ଫାଶୀ ହେଇକରି ମରିଗଲା। ଆଉ କିଏ କିଏ ବିଭିନ୍ନ ପ୍ରକାର ମରିଗଲେ। ଅଦନୀ ବୋଲି ଥିଲା, ଅଦନିୟ ବୋଲି ଥିଲା, ସେ ବି ମରିଗଲା। କିନ୍ତୁ ସୋଲୋମନ ଶିଖି ପାରିଲେ ବାପାର କଥା। ଆଜି ମଣ୍ଡଳୀରେ ଯଦି ଠିକ ବାପା, କଣ ସାଇନ୍ସ ପଢେଇବା ବାପା ହେଲେ କିଛି ପଢାନ୍ତୁ, ମୁଁ ମନା କରୁନାହିଁ। MBBS କରାନ୍ତୁ, ସ୍ପେଶାଲିଷ୍ଟ କରାନ୍ତୁ, କାର୍ଡିଓଲୋଜିଷ୍ଟ କରାନ୍ତୁ, IAS କରାନ୍ତୁ, OAS କରାନ୍ତୁ, କମିଶନରେଟ ପୋଲିସ କରାନ୍ତୁ ଆପଣମାନଙ୍କ ପିଲାଙ୍କୁ, ବହୁତ ବଢିଆ। କିନ୍ତୁ କଣ କରନ୍ତୁ? ପ୍ରଭୁଙ୍କର ପ୍ରେମକୁ ଶିଖାନ୍ତୁ। ସେଇଟା କହିଲେ ଦାଉଦ, ବାବୁରେ, ବାବୁରେ ସଲୋମନ, ମୁଁ ତ ମରବାକୁ ଯାଉଛି ରେ ବାବୁ, ଆଉ କେତେ ଦିନ ପରେ ମୁଁ ମରିବି। ଶୁଣ, ମୁଁ ଯୋଉ ପରମେଶ୍ୱରକୁ ଜାଣିଲି, ତୁ ସେ ପରମେଶ୍ୱରକୁ ପ୍ରେମ କର। ଆଉ ଥରେ ପଢ ପୁଣି।
ଆଉ ହେ ମୋହର ପୁତ୍ର ସୋଲୋମନ,
ହେ ମୋର ପୁତ୍ର ସଲୋମନ,
ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ
ତୁମେ ଆପଣା ପିତାର ପରମେଶ୍ୱରକୁ ଜାଣ, ଜ୍ଞାତ ହୁଅ
ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ
ସିଦ୍ଧ ଅନ୍ତଃକରଣରେ ଇଚ୍ଛୁକ ମନରେ ତାହାଙ୍କର ସେବା କର, ତାହାଙ୍କୁ ପ୍ରେମ କର, ତାହାଙ୍କର ବାଟରେ ଚାଲ।
ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର।
ହଁ।
କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି।
ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି। ଜୋରସେ କହିବା ହାଲେଲୁୟା। ଆଉ ସୋଲୋମନ ଶୁଣିଲେ ବାପାର କଥାକୁ। ଆଜି ମଣ୍ଡଳୀର ପୁଅ ଝିଅମାନେ କାହିଁ ଦିଶୁନାହାନ୍ତି? ଖାଲି ବୟସ୍କ ଲୋକମାନେ ଦିଶୁଛନ୍ତି। କୁଆଡ଼େ ଗଲେ ଆପଣଙ୍କର ପୁଅ ଝିଅମାନେ? ଏଇଟା ହେଉଛି ବଡ଼ ପ୍ରୋବ୍ଲେମ, ଏଇଟା ହେଉଛି ପ୍ରୋବ୍ଲେମ। ଆପଣ ଆସିଲେ, ଆପଣଙ୍କ ପୁଅ ଝିଅ କୁଆଡ଼େ ଗଲେ? ବାଧ୍ୟ ଏକ ଯୋଉ ପୁଅ କହୁଛି ଢୁକେଇବ ତାହେଲେ କଣ? ହାନ୍ନା ଆସିଲା ପ୍ରଭୁଙ୍କର ଆରାଧନା କରିବାକୁ, ତା ସାନ ପୁଅକୁ ବି ଧରିକରି ଆସିଲା। আর ଆସିଲା ତ ଆସିଲା, ଛାଡ଼ିଦେଲା କଣ ପ୍ରଭୁଙ୍କ ଉପସ୍ଥିତିରେ ଆଉ ଗଲା। ଆପଣମାନେ ଆସିଲେ, ଆପଣଙ୍କର ପୁଅ ଝିଅମାନେ କୁଆଡ଼େ ଗଲେ? କୋଉ ମଦ ଦୋକାନ ଯଦି ଥିବେ, ପୋଲିସ ଆରେଷ୍ଟ କରିକି ଯଦି ଥାନାକୁ ନେବ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଚିନ୍ତା କରନ୍ତୁ। ଦାଉଦ ତାଙ୍କ ପୁଅକୁ କହିଲେ, ବାବୁରେ, ମୁଁ ଯୋଉ ପରମେଶ୍ୱରକୁ ପ୍ରେମ କରିଛି, ତୁ ସେ ପ୍ରଭୁକୁ ପ୍ରେମ କର। ଆଉ ସଲୋମନ ଶୁଣିଲେ ଆଉ ତାହା କଲେ। କଣ କଲେ? କଲେ। ଖୋଲନ୍ତୁ ମୋ ସହିତ, ଦେଖେଇବି କଲେ କି ନାହିଁ। ପ୍ରଥମ ରାଜାବଳୀ 3 ଅଧ୍ୟାୟ 3 ପଦ।
ପୁଣି ସଲୋମନ
ପୁଣି ଧୀରେ ଧୀରେ, ପୁଣି ସଲୋମନ
ଆପଣା ପିତା ଦାଉଦଙ୍କର
ଆପଣା ପିତା ଦାଉଦଙ୍କର
ବିଧି ଅନୁସାରେ ଆଚରଣ
ଯୋଉ କଥା ଶିଖେଇଥିଲେ, ଯୋଉ ପଥ ଶିଖେଇଥିଲେ, ଯୋଉ ବାକ୍ୟ ଶିଖେଇଥିଲେ, ଯୋଉ ପଥ ଶିଖେଇଥିଲେ, ସେଇ ପଥ ଅନୁସାରେ, ସେଇ ବାକ୍ୟ ଅନୁସାରେ ଆଚରଣ କରି, ହଁ,
ସଦାପ୍ରଭୁଙ୍କୁ ପ୍ରେମ କଲେ।
ସଦା ପ୍ରଭୁକୁ ପ୍ରେମ କଲେ। ଜୋରସେ କହିବା ହାଲେଲୁୟା। ସମସ୍ତେ କହିବା, ସଦା ପ୍ରଭୁକୁ ପ୍ରେମ କଲେ, ସଦା ପ୍ରଭୁକୁ ପ୍ରେମ କଲେ। ଜାଣିଛନ୍ତି ଟିକେ ସମସ୍ତେ ମୋର ଆଗରେ, ଏ ବାଇବଲରେ ଯେତୋଟି ରାଜା ଅଛନ୍ତି, ସମସ୍ତେ ଯୁଦ୍ଧ କରିଅଛନ୍ତି। ଏ ସୋଲୋମନର ରାଜତ୍ୱ କାଳରେ ଗୋଟେ ବି ଯୁଦ୍ଧ। କାହିଁକି? ଏ ବାପାର କଥାକୁ ଶୁଣି ସଦା ପ୍ରଭୁକୁ ପ୍ରେମ କରିବା। ଜୋରସେ କହିବା ହାଲେଲୁୟା। ଆଜି ଯଦି ଆପଣଙ୍କର ପୁଅ ଝିଅମାନେ ଥାନ୍ତେ, ତାହେଲେ ଏ ବାକ୍ୟ ଶୁଣି ଆପଣଙ୍କର ପୁଅ ଝିଅମାନଙ୍କର ଜୀବନ ବଦଳି ଯାଇଥାନ୍ତା। ଆଜି ବି ସୁଯୋଗ ଅଛି, ଦାଉଦ ପରି ବାପା ହୁଅନ୍ତୁ, ପରିବାରରେ ସଲୋମନ ପରି ପୁଅ, ସଲୋମନ ଚରିତ୍ରର ଝିଅ ବାହାରେ। ଦାଉଦ ପରି ବାପା ଯଦି ପରିବାରରେ ବାହାରିଲେ, କଣ ସେ ପରିବାରରେ ସଲୋମନ ପରି ପୁଅ, ସଲୋମନ ପରି ଚରିତ୍ର ଥିବା ଝିଅ ବାହାରେ। ଜୋରସେ କହିବା ହାଲେଲୁୟା। ସିନେମା ଦେଖୁଥିବା ବାପା ହେଲେ ପରିବାର କଣ ବାହାରିବ, ଆପଣ କୁହନ୍ତୁ, ମୁଁ କହିବିନି। ଫେସବୁକରେ ଚାଟିଂ କରୁଥିବା, ଝିଅମାନଙ୍କ ସହିତ ଚାଟିଂ କରୁଥିବା, ଆଉ କୁଆଡ଼େ କୁଆଡ଼େ ଚାଟିଂ କରୁଥିବା, ମିଟିଂ କରୁଥିବା, ସେଟିଂ କରୁଥିବା ଯଦି ମା ବାପା ହେଲେ, ପରିବାର ହେତୁ କି ପ୍ରକାର ପୁଅ ଝିଅ ବାହାରିବେ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କହିବିନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଟା କହୁଛି, ତୁମର ସବୁ ଅଛି, ତୁମ ପାଖରେ ସବୁ ଅଛି, ତୁମର ଉଦ୍ଯୋଗ ଅଛି, ତୁମର ଭୟ ଅଛି, ତୁମର ପରିଶ୍ରମ ଅଛି, ଗୋଟେ ବିଷୟ ଊଣା ଅଛି। କଣ? ପ୍ରଭୁଙ୍କୁ ପ୍ରେମ କରିବାଟା ଊଣା ଅଛି। ଦାଉଦ ଶିଖେଇଲେ। କଣ ଶିଖେଇଲେ? ଅଲଗା କୋଉ ବିଷୟ ଶିଖେଇଲେ ନାହିଁ, ଶିଖେଇଲେ ଏଇଟା ଶିଖେଇଲେ, ବାବୁରେ, ଅଲଗା ପୁଅ ଝିଅମାନେ ତ ମୋର କଥା ଶୁଣିଲେ ନାହିଁ ରେ। ଅବଶାଲୋମ ବି ଶୁଣିଲା ନାହିଁ, ସେ ମଗଲା, ମରିଗଲା। ଆମନ ବି ଶୁଣିଲା ନାହିଁ। କଣ? ଆମନ ବୋଲି ତାଙ୍କର ଗୋଟେ ପୁଅ ଥିଲା। କଣ, ତାଙ୍କର ଗୋଟେ ଅଲଗା ଗୋଟେ ସ୍ତ୍ରୀର ଝିଅ ସହିତ ସେଇ ବ୍ୟଭିଚାର କଲା। ଆଉ ଅଲଗା ଅଲଗା ଆଉ କେତେ ପୁଅ ଝିଅମାନେ ଥିଲେ, ସବୁ ବାଟବଣା ହେଇଗଲେ। ତୁ ଶୁଣିରେ ବାବୁ। ସଲମନ ଶୁଣିଲେ। କଣ ବୋଲି ଲେଖା ଅଛି? ପବିତ୍ର ଆତ୍ମା ଲେଖୁଛନ୍ତି, ସଲମନ ସଦା ପ୍ରଭୁଙ୍କୁ ପ୍ରେମ କଲେ। ସଲମନ ସଦା ପ୍ରଭୁଙ୍କୁ ପ୍ରେମ କଲେ। କଣ ହେଲା ତାପରେ? ସଦା ପ୍ରଭୁଙ୍କୁ ପ୍ରେମ କଲେ। କଣ ତାପରେ ପୁଣି?
କେବଳ ସେ ଉଚ୍ଚସ୍ଥଳୀ ମାନରେ ବଳିଦାନ କଲେ ଓ ଧୂପ ଜଳାଇଲେ।
ହଁ, ତାପରେ ପଢ। ହଁ, ତାପରେ?
ପୁଣି ରାଜା ବଳିଦାନ କରିବା ନିମନ୍ତେ
ରାଜା ବଳିଦାନ କରିବା ନିମନ୍ତେ ଗିବିୟୋନକୁ ଗଲେ।
ଗିବିୟୋନକୁ ଗଲେ। କାରଣ ତାହା ବଡ଼ ଉଚ୍ଚସ୍ଥଳୀ ଥିଲା।
ତାହା ବଡ଼ ଉଚ୍ଚ ସ୍ଥଳୀ ଥିଲା।
ସଲୋମନ ସେହି ଯଜ୍ଞବେଦୀ ଉପରେ
ସଲୋମନ ସେଇ ଯଜ୍ଞବେଦୀ ଉପରେ
1000 ହୋମବଳି
1000 ହୋମ ବଳି ଉତ୍ସର୍ଗ କଲେ। ସଲୋମନ ସେଇ ଯଜ୍ଞବେଦୀ ଉପରେ 1000 ହୋମ ବଳି ଉତ୍ସର୍ଗ କଲେ। ତାର ଅର୍ଥ ଆଜି ଆମର ବୁଝିବା ଅନୁସାରେ 1000 ଟଙ୍କିଆ ନୋଟ ଦାନ ପକାଇଲେ। ଆମେ ଦୋକାନରେ ନ ଚଲିଲା ନୋଟ, 10 ଟଙ୍କିଆ ନୋଟ ଧରିକି ଆସୁ ନ ତ ବା। ଆଉ ଆମର ମଣ୍ଡଳୀରେ ବି କରୁଥିଲେ, 10 ଟଙ୍କାକୁ ଦୋକାନରେ ଚିଲ୍ଲା କରି ପାଷ୍ଟର ଆଜ୍ଞା। ଆମର ମଣ୍ଡଳୀରେ କଥା, 10 ଟଙ୍କାକୁ ଚିଲ୍ଲା କରି କଏନ୍ କରି କରି ଆଣୁଥିଲେ। ଏ ବାକ୍ୟ ଯେତେବେଳେ ଶୁଣିଲେ, ସେମାନଙ୍କ ଜୀବନ ବି ପରିବର୍ତ୍ତନ ହେଲା, ସେମାନଙ୍କ ସ୍ଥିତି ବି ପରିବର୍ତ୍ତନ ହେଲା। ଆମର ଚର୍ଚ୍ଚ ଜଣେ ଭାଇ ଅଛି, ତାକୁ ଆସ ଆସ ଆ ବୋଲି କହିଥିଲି, ଆସିଲେ ତାକୁ ସାକ୍ଷ୍ୟ ବି ଶୁଣିଥାନ୍ତି। 12 ବର୍ଷ ତଳେ ଘରେ ଖାଇବାକୁ ନଥିଲା। ଏମିତି ସବୁ ବାକ୍ୟ ଶିଖେଇବାରୁ ତାର ଦୁଇଟା ବୋଲେରୋ ପିକଅପ୍ ଅଛି, ଆଇଚର ଗାଡ଼ି ଗୋଟେ ଅଛି, ସୁଇଫ୍ଟ ଡିଜାୟାର ଅଛି। କ'ଣ ଗୋଟେ ସପ୍ତାହରେ 2000 ଟଙ୍କା ମୋତେ ଦଶମାଂଶ ମାନେ ମାସ କେତେ ହେଉଥିବ ଆପଣମାନେ ଇଏ କରନ୍ତୁ। ଗୋଟେ ସପ୍ତାହରେ 2000 ଜଣେ, ଗୋଟେ ସପ୍ତାହରେ 2000 ଜଣେ, ସେ ଜଣେ ବୋଲେ ମାସକୁ 10,000। ତାର ଅର୍ଥ 12 ବର୍ଷ ତଳେ ଖାଇବାକୁ ନଥିଲା, ସ୍ତ୍ରୀ ସ୍ୱାମୀ ମାଡ଼ଗୋଳ ହଉଥିଲେ। କ'ଣ ସେ ସାକ୍ଷ୍ୟ ଦିଏ, ମୁଁ ଯଦି ମଦ ପିଇକରି ଆସିଲେ ମୋ ସ୍ତ୍ରୀକୁ ପିଟୁଥିଲି, ଆଉ ମଦ ଛାଡ଼ି ଦଉଥିଲେ ମୋ ସ୍ତ୍ରୀ ମୋତେ ପିଟୁଥିଲା। ଆଉ ଆପଣ ବୁଝୁଛନ୍ତି, ସତ ସାକ୍ଷ୍ୟ ଏଇଟା। ସେ ଭାଇକୁ ଆସ ବୋଲି କହିଥିଲି, ଆଜ୍ଞା ମୋର ଟିକେ ୱାଇଜାଗ କାମ ଅଛି, ମୁଁ ଯାଉଛି ବୋଲି କହିଥିଲି। ସେ ବିଚରା ଏସବୁ ବାକ୍ୟ ଶୁଣିକରି ତା ଜୀବନ ପରିବର୍ତ୍ତନ କଲା। ବେଶୀ ଆମ କୋରାପୁଟ ଏ ଆରମୁଣ୍ଡା ପାଖ, ଏ ମସ୍ତପୁର ତେଣୁ ଆରମୁଣ୍ଡା ଘାଟ, ଆରମୁଣ୍ଡା ପାଖ କି ଗାଁ ଗୋଟେ ମନେ ନାହିଁ। କ'ଣ ସେଇ ପ୍ରକାର ତାର ଜୀବନ ଥିଲା। ଯେତେବେଳେ ପ୍ରେମ କରିବା ଶିଖିଲା, ଏ ପ୍ରକାର ତାର ଜୀବନ ହେଲା। ପାଖାପାଖି 80-90 ଲକ୍ଷ ଟଙ୍କା ପ୍ରପର୍ଟି ଅଛି। ବେଶୀ ନାହିଁ, 10 12 ଗୋଟେ 2010 11, ବେଶୀ ବର୍ଷ। କାହିଁକି? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ବାକ୍ୟରେ ଲେଖାଯାଏ, ଏଠି ହାତ ରଖି ତାଙ୍କୁ ଟିକେ ପଢନ୍ତୁ ଟିକେ, ରୋମୀୟ ପୁସ୍ତକ 8:28 ଟିକେ ପଢନ୍ତୁ ଶୀଘ୍ର ଶୀଘ୍ର।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି।
ଯେଉଁମାନେ, ଦିଦି, ସେ ଜାଗାରେ ତୁମ ନାଁ ଲଗେଇବା ପଢ ଟିକେ।
ମୋନିକା ଈଶ୍ୱରଙ୍କୁ ପ୍ରେମ କରନ୍ତି।
ମୋନିକା ଈଶ୍ୱରଙ୍କୁ ପ୍ରେମ କରନ୍ତି।
ମୋନିକା ଈଶ୍ୱରଙ୍କୁ ପ୍ରେମ କରନ୍ତି।
ମୋନିକା ଈଶ୍ୱରଙ୍କୁ ପ୍ରେମ କରନ୍ତି।
ମୋନିକା ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇ
ମୋନିକା ତାହାଙ୍କ ସଂକଳ୍ପ ଯୋଜନା ଅନୁସାରେ ଆହୁତ ହୋଇଅଛନ୍ତି।
ଈଶ୍ୱର ଯେ ସମସ୍ତ ବିଷୟରେ
ଈଶ୍ୱର ଯେ ସମସ୍ତ ବିଷୟରେ ନାଇଁ, ମୋନିକାର
ସେମାନଙ୍କ ମୋନିକାର ମଙ୍ଗଳ ସାଧନ
ମଙ୍ଗଳ କରନ୍ତି। କେତେବେଳେ ମଙ୍ଗଳ ଆସିବ ସିଷ୍ଟର ମୋନିକା? ନ କହିଲେ ତାର ବିପରୀତ କଣ ଆସିବ? ନାଇଁ, ଅଭିଶାପ ବୋଲେ କଣ ଆସିବ ବୋଲି ଲେଖା ଅଛି? ହଁ, ସେଟା ଏକା ତାର ବିପରୀତ କଥା। ମଙ୍ଗଳର ବିପରୀତ କଣ ଆସିବ ତାହେଲେ ସାହୁ ଦିଦି? ଆଁ, ବୁଝା ପଡୁଛି ସମସ୍ତଙ୍କୁ? ଭାଇମାନେ କିଛି କହୁନାହାନ୍ତି। ଆଁ, ନା, ଆମ ସିଂ ଭାଇ ଟିକେ କୁହ।
ସିଂ ଭାଇ ପଢନ୍ତୁ ଜୋରସେ। ସେ ପୋଲିସ ଲୋକ ପୁରା ଷ୍ଟ୍ରଙ୍ଗ ଲୋକ, ମୁଁ ଜାଣିଛି। ଆବାଜ।
ସତ୍ୟ ଈଶ୍ୱରଙ୍କୁ ପ୍ରେମ କରନ୍ତି।
ସତ୍ୟ ଭାଇ ଈଶ୍ୱରଙ୍କୁ ପ୍ରେମ କରନ୍ତି।
ସତ୍ୟ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି।
ଆହୁତ ହୋଇଅଛନ୍ତି।
ଈଶ୍ୱର ଯେ ସମସ୍ତ ବିଷୟରେ ସତ୍ୟର ମଙ୍ଗଳ ସାଧନ କରନ୍ତି।
ଈଶ୍ୱର ଯେ ସମସ୍ତ ବିଷୟରେ ସମସ୍ତ ବିଷୟରେ ସତ୍ୟ ଭାଇର ମଙ୍ଗଳ ସାଧନ କରନ୍ତି। ହାଲେଲୁୟା। କଣ? ସତ୍ୟ ଭାଇ ଜୀବନରେ ମଙ୍ଗଳ ସାଧନ କରିବେ, ସତ୍ୟର ସ୍ତ୍ରୀ ଉପରେ ମଙ୍ଗଳ ସାଧନ କରିବେ, ସତ୍ୟ ଭାଇର ଝିଅ ଉପରେ, ପୁଅ ଉପରେ, ଗାଡ଼ି ଉପରେ, ଘର ଉପରେ, ସବୁ ଉପରେ, ଚାକିରି ଉପରେ, ସବୁ ଉପରେ ମଙ୍ଗଳ ସାଧନ କରିବେ। ଆଜି ଗୋଟେ ପୋଷ୍ଟ ଅଛି ଗଲା, କାଲିକୁ ଆଉ 2 ବର୍ଷ ପରେ ଆଉ ଗୋଟେ ପୋଷ୍ଟ ପ୍ରମୋସନ। କଣ କଲେ? କଣ କଲେ? ନ କଲେ ଆଁ? ହେଲେ କୋଉଟା ଦରକାର? ମଙ୍ଗଳ ଦରକାର ନା ଅମଙ୍ଗଳ ଦରକାର? ହେଲେ କଲେ ତ ହେବ। ଆଁ? ଈଶ୍ୱରକୁ ପ୍ରେମ କଲେ ତ ମଙ୍ଗଳ ହେବ ବୋଲି ଲେଖା ଅଛି। ତ ପ୍ରଭୁ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ମଙ୍ଗଳ କଲେ ପୁଣି କଣ ପ୍ରେମ କଲେ ପୁଣି ମଙ୍ଗଳ କରିବେ ମନେକା ସିଷ୍ଟମ, ନ କଲେ ଅମଙ୍ଗଳ। ତା ଜାଣନ୍ତୁ ଆଜି ମଣ୍ଡଳୀ ଜାଣନ୍ତୁ, ଆଜି ସେଇଟା ଉଣା ପଡ଼ିଛି। ଏଇଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ଏଫିସ ମଣ୍ଡଳୀର ପାଷ୍ଟରକୁ ଲିଖ, କନେକୁସ ମଣ୍ଡଳୀର ପାଷ୍ଟର ପ୍ରାଚୀନ ବିଶ୍ୱାସୀ ନିକଟକୁ ଲେଖ। କଣ ଲେଖ? ତୁମ୍ଭ ବିରୁଦ୍ଧରେ ଆମର ଗୋଟେ କଥା ଅଛି। କଣ ତାହା? ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। କଣ ଦାଉଦ କହିଲେ? ଗୋଟେ ଉତ୍ତମ ବାପା ଭାବରେ କହିଲେ। କାହାକୁ କହିଲେ? ପୁଅକୁ କହିଲେ, ବାବୁରେ ସଲୋମନ, ମୁଁ ମେଣ୍ଢା ଚରଉଥିଲି ରେ, ମତେ ସମସ୍ତେ ଘୃଣା କରୁଥିଲେ ରେ। ମେଣ୍ଢା ଚରଉଥିବା ପିଲାକୁ କିଏ ପସନ୍ଦ କରିବ? କଣ ମେଣ୍ଢା ଚରଉଥିଲି, କଣ ମୁଁ ପ୍ରଭୁକୁ ପ୍ରେମ କରିବା ସକାଶୁ ରାଜାର ଝିଅକୁ ମୁଁ ବିବାହ ହେଇପାରିଲି ରେ, ଏତେ ବଢିଆ ପ୍ରସ୍ତାବ ମତେ ମିଳିଲା। ଆଜି ଯୁବା ଯୁବତୀ ମାନେ ଶିଖନ୍ତୁ। କଣ ଦାଉଦ କାହାକୁ ବିବାହ ହେଲେ? ଆଁ? କି ପୂଜାରୀ ପଟ କୋଉ ଝିଅକୁ କାହାକୁ ବିବାହ ହେଲେ? ସାଉଲ କିଏ? ଆଁ? ହେଲେ ଦାଉଦ କି କ୍ୱାଲିଫିକେସନ? ମେଣ୍ଢା ଚରେଇବାଟା। ଏ ପାଠ ବି ପଢି ନାହିଁ, ପାଠ ବି ପଢି ନାହିଁ ବେଶୀ। କିନ୍ତୁ କଣ ଈଶ୍ୱରଙ୍କୁ ପ୍ରେମ କରୁଥିବା ସକାଶୁ, କଣ ଖ୍ରୀଷ୍ଟଙ୍କୁ ପ୍ରେମ ଅର୍ଥାତ୍ ଈଶ୍ୱରଙ୍କୁ ପ୍ରେମ କରୁଥିବା ସକାଶୁ ରାଜା ସିଂହାସନରେ ବସାଇଲେ, ରାଜାର ଝିଅକୁ ବିବାହ କରାଇଲେ। ଆଜି ମଣ୍ଡଳୀରେ ଏକ ଭାବବାଣୀ ବୋଲି ଭାବନ୍ତୁ, ଆପଣଙ୍କର ପୁଅ ଝିଅ ପାଇଁ ଯଦି ପ୍ରସ୍ତାବ ଆସୁନାହିଁ, ଯେତେ ବଡ଼ ଚାକିରି କରେଇଲେ ବି ହେବନି। କଣ ଈଶ୍ୱରଙ୍କୁ ପ୍ରେମ କରାଇବାଟା ଶିଖାନ୍ତୁ। ଈଶ୍ୱରଙ୍କୁ ପ୍ରେମ କରିବାଟା ଶିଖାନ୍ତୁ। କାହାକୁ? ଆପଣଙ୍କ ପୁଅ ଝିଅକୁ। ବଢ଼ିଆ ଚାକିରି ବି ମିଳିବ, ବଢ଼ିଆ କଣ ପ୍ରସ୍ତାବ ବି ମିଳିବ। ଜୋରସେ କହିବା ହାଲେଲୁୟା। ଆମର ମଣ୍ଡଳୀରେ କଥା କହିଦଉଛି, ପାଖାପାଖି 12-14ଟା ଜାତିର ଲୋକ ଅଛନ୍ତି, ଦୁଇ ତିନିଟା ରାଜପୁତ ପରିବାର ଅଛନ୍ତି। ଜୟପୁର ରଜା ଆଜ୍ଞାଙ୍କର ଗୋଟେ, ଆମର ଜୟପୁର ରଜା ଆଜ୍ଞାଙ୍କର 7 ନମ୍ବର ସ୍ତ୍ରୀ, 7 ନମ୍ବର ସ୍ତ୍ରୀର ଗୋଟେ ପରିବାର ଆସୁଛନ୍ତି। ଆମର ଗଜପତିଆ ମହାରାଜର ତାଙ୍କ ରିଲେଟିଭର ଗୋଟେ ପରିବାର ଆସୁଛନ୍ତି। ସେ ପରିବାର ଗୋଟେ ଷ୍ଟୋରି କହୁଛି, ଏ କାହାଣୀ କହୁଛି। ଆସନ୍ତି, ରିଏଲ ବିଶ୍ୱାସୀ ନାହିଁ, ମଝିରେ ମଝିରେ ଆସନ୍ତି, ପ୍ରାର୍ଥନା କରିକି ଯାଆନ୍ତି। ଆମେ ସେମାନଙ୍କୁ ବାପ୍ତିସ୍ମ ନିଅ ବୋଲି କହିଲୁ, କାହିଁକି ତାଙ୍କ ଜାତିର ବହୁତ ଗୁଡ଼ିଏ କଟକଣା ସବୁ ଅଛି, ବାପ୍ତିସ୍ମ ନେଇପାରିନାହାନ୍ତି। ଥରେ କ'ଣ ହେଲା, ଏ ଗୋଟେ କଥା ଯେ ତାଙ୍କର ଗୋଟେ ପୁଅ ଅଛି, ଯୋଉ ଭଉଣୀ ଆସନ୍ତି ତାଙ୍କର ଗୋଟେ ଭାଇ ଅଛି, ଆଉ ସେ ହାଇଦ୍ରାବାଦରେ ଚାକିରି କରୁଛି ଆମାଜନ କମ୍ପାନୀରେ। ତାର ସାଲାରୀ ହେଉଛି ମାସକୁ 2 ଲକ୍ଷ ଟଙ୍କା। କେତେ? ମାସକୁ 2 ଲକ୍ଷ ଟଙ୍କା। ଆମାଜନ କମ୍ପାନୀରେ ସେ କାମ କରୁଛି। ତା ପାଇଁ ଝିଅ ଖୋଜୁଛନ୍ତି, ମିଳୁନି। ଆରେ 2 ଲକ୍ଷ ଟଙ୍କା ଚାକିରି କରୁଥିବା ପିଲା ପାଇଁ ଝିଅ କହିଲେ କେମିତି ମିଳିବ ନାହିଁ? ମିଳୁନାହିଁ, ମିଳୁନାହିଁ। କାହିଁକି ସେ ବିଶ୍ୱାସ କରୁନାହିଁ, ନହେଲେ ମୁଁ ବି ଖୋଜି ଦେଇଥାନ୍ତି ଭଲ ଗୋଟେ ଅଧେ ଝିଅ। କଣ ମିଳୁନାହିଁ? ତାର ତ ଏହା କଣ ଭାବୁଛନ୍ତି, ଯେତେ ବଡ଼ ଚାକିରି କଲେ, ଯେତେ ବଡ଼ ପଇସା ବାଲା ହେଲେ କଣ ଭଲ ପ୍ରସ୍ତାବ ମିଳିବ, ଏହା ମାନେ ନୁହେଁ। ପ୍ରଭୁଙ୍କୁ ପ୍ରେମ କରିବ, ବହୁତ ବଢିଆ। ଦାଉଦ ତାହା କରୁଥିଲେ। ବାଇବଲରେ ଲେଖା ଅଛି, ଏ ମେଣ୍ଢା ଚରଉଥିବା ପିଲା, ତାଙ୍କର ବଡ଼ ବଡ଼।
ସହିତ ଦାଉଦକୁ ଦେଲେ, ଏ ମେଣ୍ଢା ଚରୁଥିବା ପିଲାକୁ। କାରଣ କଣ? ପ୍ରଭୁଙ୍କୁ ପ୍ରେମ କରିବା ସକାଶେ। କଣ? ପ୍ରଭୁଙ୍କୁ ପ୍ରେମ କରିବା ସକାଶେ। ତାହା ହେଉଛି ମୁଖ୍ୟ ବିଷୟ। ଆଜି ସେଇ ବିଷୟ ଆପଣମାନଙ୍କର ପୁଅ ଝିଅମାନଙ୍କୁ ଶିଖାନ୍ତୁ। କଣ? ଆଜି ସେଇ ବିଷୟ ଆପଣମାନଙ୍କର ପୁଅ ଝିଅମାନଙ୍କୁ ଶିଖାନ୍ତୁ। କାହିଁକି ଆଜି କୋଉ ଯୁବା ଯୁବତୀ ନାହିଁ ୟୁଥ୍ ମିଟିଂ ବୋଲି ବୋଲୁଛନ୍ତି। ଆପଣମାନେ ଆଉ କେତେ ବର୍ଷ ବଞ୍ଚିବେ? 30, 40, 50, 100 ବର୍ଷ ବଞ୍ଚିବେ। ତାପରେ ମଣ୍ଡଳୀ ଖାଲି ହେବ। ମଣ୍ଡଳୀ ଖାଲି ହେବ କି? କାହିଁକି ଆପଣମାନଙ୍କ ଜେନେରେସନ କାହିଁକି ନାହିଁ? ତାର ଅର୍ଥ ଆପଣ ଆସିଛନ୍ତି, ଆପଣଙ୍କ ପୁଅ ଝିଅକୁ ମଧ୍ୟ ନେଇକରି ଆସିବାର ଅଛି, ଯଦ୍ୱାରା କି ସେମାନେ ଈଶ୍ୱରଙ୍କୁ ପ୍ରେମ କରିବାଟା ଶିଖିପାରିବେ। ହାଲେଲୁୟା। ତାହେଲେ ଆପଣମାନେ ବହୁତ ବଢିଆ ପ୍ରେମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢୁଛନ୍ତି। ଆପଣମାନେ ଗଲା ପରେ କିଏ ଜିତିବ ବିଶ୍ୱାସୀ? ତା ବୁଝନ୍ତୁ। କଣ ତା ବୁଝନ୍ତୁ। କଣ ଫେରି ଆସିବା ଭଉଣୀ, ଟିକେ ଫେରି ଆସନ୍ତୁ ସେ ପ୍ରଥମ ରାଜାବଳୀ 3 ଅଧ୍ୟାୟ ନିକଟକୁ।
ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
ଆଚରଣ କରି ସଦା ପ୍ରଭୁଙ୍କୁ ପ୍ରେମ କଲେ। ଜୋରସେ କହିବା ହାଲେଲୁୟା। ସଦା ପ୍ରଭୁଙ୍କୁ ପ୍ରେମ କଲେ। ଏବେ ପଢନ୍ତୁ, 5 ପଦ ପଢନ୍ତୁ। ସଦା ପ୍ରଭୁଙ୍କୁ ପ୍ରେମ କରୁଥିବା ସକାଶୁ ସଦା ପ୍ରଭୁ କଣ କଲେ ବୋଲି ଲେଖା ଅଛି।
ଗିବିୟୋନରେ ସଦାପ୍ରଭୁ
ଗିବିୟୋନରେ ସଦା ପ୍ରଭୁ
ରାତ୍ରିରେ ସ୍ୱପ୍ନ ଦ୍ୱାରା
ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲୋମନଙ୍କୁ ଦର୍ଶନ ଦେଲେ।
ସଲୋମନଙ୍କୁ ଦର୍ଶନ ଦେଲେ।
ହାଲେଲୁୟା। ଆଉ ପ୍ରେମ କରୁଥିବା ଲୋକକୁ ପରମେଶ୍ୱର ଏକା ଦର୍ଶନ ଦେଲେ। ଦର୍ଶନ ଦେଲେ, ଆଉ କଣ ବୋଲି କହିଲେ?
ଆଉ ପରମେଶ୍ୱର କହିଲେ,
ଆଉ ପରମେଶ୍ୱର କହିଲେ, ସଲୋମନ ବାବୁ, ହଁ,
ଆମ୍ଭେ ତୁମକୁ କଣ ଦେବା?
ଆମ୍ଭେ ତୁମକୁ କଣ ଦେବା? ଆମ୍ଭେ ତୁମକୁ କଣ ଦେବା? କଣ ଦରକାର ବାବୁ? କଣ ଦରକାର ବାବୁ? ଆମ୍ଭେ ତୁମକୁ କଣ ଦେବା? ଆଜିର ବିଶ୍ୱାସୀ ପ୍ରଭୁ ଦୟା କର, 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 ପ୍ରଭୁ ବୋଲି କହି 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 କଣ ବୋଲୁଛନ୍ତି ପରମେଶ୍ୱର? ଆ ଠିକ ନାହିଁ, ମତେ ଟିକେ ପ୍ରେମ ବି କରୁନି, ଖାଲି ଦୟା କର, ଦୟା କର, ଦୟା କର। ପରମେଶ୍ୱର କହୁଛନ୍ତି, ମୋର ସହିତ ଟିକେ ପ୍ରେମ ନାହିଁ, ମୋର ସହିତ ଟିକେ ପ୍ରେମ ନାହିଁ, ଖାଲି ଦୟା କର, ଦୟା କର, ଏମିତି କର, ସେମିତି କର, ଅମୁକ କର, ସମୁକ କର, ଆଲୁ କର, ବାଇଗଣ କର, କିନ୍ତୁ ମୋ ସହିତ କିଛି ପ୍ରେମ ନାହିଁ। କିନ୍ତୁ ସଲୋମନ ବିଷୟରେ ଲେଖା ଅଛି, ସଲୋମନ ସଦା ପ୍ରଭୁକୁ ପ୍ରେମ କଲେ। ସେଇ ରାତ୍ରିରେ, ଆଉ 2-4 ମାସ ପରେ ନାହିଁ, ସେଇ ରାତ୍ରିରେ ପରମେଶ୍ୱର ଦର୍ଶନ ଦେଇ କହିଲେ। କଣ ବୋଲି କହିଲେ? କଣ ବୋଲି କହିଲେ? ମାଗ, ମାଗ। ପ୍ରଭୁ କହିବେ, କଣ ଦରକାର ବେଟା, ମାଗ। ଆମେ କଣ ବୋଲୁଛୁ? ପ୍ରଭୁ ଏମିତି କର, ସେମିତି କର, ସେମିତି କର, କିଛି ମିଳୁନି। କିନ୍ତୁ ପରମେଶ୍ୱର କହିଲେ ସଲୋମନକୁ, ମାଗ ବେଟା, କଣ ଦରକାର ତୋତେ? କଣ ଦେବି ତୋତେ? କଣ ଦରକାର ତୋତେ? ଆଜି ଏଇ ବିଷୟ ଯଦି ଆପଣମାନଙ୍କର ପୁଅ ଝିଅମାନେ ଶିଖିବେ, ତାହେଲେ କଣ ଏ ଅଞ୍ଚଳରେ, ଏ ଓଡ଼ିଶାରେ, ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ଭଲ ଭଲ ପୋଜିସନରେ ରହିବେ। କଣ ଭଲ ଭଲ ପୋଜିସନରେ ରହିବେ। ଆଜି ମଣ୍ଡଳୀରୁ, ଏଇ କହ୍ନେଇପୁଟ ବାପ୍ଟିଷ୍ଟ ମଣ୍ଡଳୀରୁ କାହିଁକି ବାହାରୁନାହାନ୍ତି ଆଇଏଏସ୍ ଗୁଡ଼ାକ? କାହିଁକି ବାହାରୁ? ଗୋଟେ ମେଡିକାଲ କଲେଜ ହେଲା। ଏ କହ୍ନେଇପୁଟ ମଣ୍ଡଳ, ବାପ୍ଟିଷ୍ଟ ମଣ୍ଡଳ, କେତେଟା ସ୍ପେଶାଲିଷ୍ଟ ଗୁଡ଼ାକ ଅଛନ୍ତି ସେଠି? ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି କି? କାର୍ଡିଓଲୋଜିଷ୍ଟ ଅଛନ୍ତି କି? ୟୁରୋଲୋଜିଷ୍ଟ ଅଛନ୍ତି କି? କାହିଁକି ନାହିଁ ମଣ୍ଡଳୀର? ଆରେ ପ୍ରଭୁ ବୋଲୁଛନ୍ତି, ମାଗ ବୋଲୁଛନ୍ତି। କାହିଁକି ତାହେଲେ ନାହିଁ? କେତେଟା ଆଇଏଏସ୍ ଅଫିସର ଅଛନ୍ତି, କେତେଟା ଆଇପିଏସ୍ ଅଛନ୍ତି ଏ ମଣ୍ଡଳୀର? କାହିଁକି ବାହାରୁ ନାହାନ୍ତି? ଏହାର ପ୍ରୋବ୍ଲେମ ହଉଛି କଣ? ପ୍ରେମରେ ଊଣା। ସବୁ ସଦାପ୍ରଭୁଙ୍କୁ ପ୍ରେମ କଲେ। କଣ ବୋଲି କହିଲେ? ବାବୁରେ, କଣ ଦରକାର ତୋତେ? କଣ ଦେବି ତୋତେ? କଣ ଦରକାର ତୋତେ? କଣ ଦେବି ତୋତେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି କଣ? ଲେଖ, କହ୍ନେଇପୁର ବାପ୍ଟିଷ୍ଟ ମଣ୍ଡଳୀକୁ ଲେଖ, ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି।
ପ୍ରେମ ତୁମ ପାଖରେ ନାହିଁ। ସବୁ ବିଷୟ ପ୍ରତି ପ୍ରେମ ଅଛି, ଈଶ୍ୱରଙ୍କ ପ୍ରତି, ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ନାହିଁ ବୋଲି କହୁଛନ୍ତି। ଆଉ ଯଦି ରହିବ, ତାହେଲେ ପ୍ରଭୁ କହିବେ, କଣ ଦରକାର ବାବୁରେ? କଣ ଦରକାର ତୋତେ? କଣ ଦେବି ତୋତେ ଝିଅ? ଝିଅ, ତୋତେ କଣ ଦେବି? ଝିଅମାନେ, ବୁଝା ପଡୁଛି? ଆଁ, ମୋର ଆଡ଼କୁ ଟିକେ ଦେଖ, ବୁଝା ପଡୁଛି? ମୋର କଥା ବୁଝି ପଡୁଛ? କଣ ବୋଲୁଛନ୍ତି ପ୍ରଭୁ? କଣ ଦରକାର ତୋତେ ବାବୁ? କଣ ଦରକାର ତୋତେ ଝିଅ? ସେତେବେଳେ ପ୍ରଭୁ ନିଜେ, ଆଜି ପ୍ରଭୁ କଥା କହୁଛନ୍ତି କଣ? ପ୍ରଭୁ, ଏ ମେଡିକାଲରେ ମୁଁ କାର୍ଡିଓଲୋଜିଷ୍ଟ ହେବି, ଏ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ କଣ ମୁଁ ଗୋଟେ ଆଡମିନିଷ୍ଟ୍ରେଟର ହେବି, ଆଇଏଏସ୍ ଦରକାର। କେତେବେଳେ ଏ ସଲମନର ଷ୍ଟେଜକୁ ଯଦି ଆସିବେ, କଣ ବୋଲି କହିଲେ? ସଲମନ ସଦା ପ୍ରଭୁକୁ ପ୍ରେମ କଲେ। ପ୍ରଭୁ କହିଲେ, କଣ ଦରକାର ବାବୁ? କଣ ଦରକାର? ବହୁତ ଗୁଡ଼ିଏ ଅଛି, ଆଗ ଅଛି, କହିବି ବୋଲେ 9ଟା 15 ହେଇଗଲା। କଣ ପ୍ରଭୁ ଯଦି ଆହୁରି ସୁଯୋଗ ଦିଅନ୍ତୁ, ଜାଣନ୍ତୁ ବାହାରବାର ସେ ମଣ୍ଡଳୀ କେତେବେଳେ ବାହାରିବେ? ଯେତେବେଳେ ଆପଣମାନେ ଶିଖିବେ, ଶିଖେଇବେ। ଦାଉଦ ପରି ବାପା ହେଲେ ସଲମନ ପରି ପୁଅ ବାହାରିବେ, ସଲମନ ପରି ଚରିତ୍ର ଝିଅ ବାହାରିବେ। ପ୍ରିୟ ପ୍ରଭୁ ଲୋକ, ପ୍ରଭୁ ତାହା କଥା କହୁଛନ୍ତି। ତାହେଲେ ଏ ମଣ୍ଡଳୀରୁ ବାହାରିବେ କାର୍ଡିଓଲୋଜିଷ୍ଟ ବାହାରିବେ, ମେଡିସିନ ସ୍ପେଶାଲିଷ୍ଟ ବାହାରିବେ, ଆଇଏଏସ୍ ଅଫିସର ବାହାରିବେ, ଓଏଏସ୍ ଅଫିସର ବାହାରିବେ, ଆଇପିଏସ୍ ଅଫିସର ବାହାରିବେ, ଏମଏଲଏ ବାହାରିବେ, ମନ୍ତ୍ରୀ ବାହାରିବେ। ହାଲେଲୁୟା। ପ୍ରଭୁ ଆଜି କଥା କହୁଛନ୍ତି। ଆଜି ମଣ୍ଡଳୀରେ ସବୁ ଅଛି, ଗୋଟେ ବିଷୟ ନା ଅଛି। କଣ ତାହା? ପ୍ରଭୁଙ୍କୁ ପ୍ରେମ କରୁଛୁ କେତେ ପରସେଣ୍ଟ? 20%, 30%? କେତେ ଦାବି କରୁଛନ୍ତି ପ୍ରଭୁ? 100%। ସେଇ ପ୍ରକାର କଣ ମଣ୍ଡଳୀ ବଢିବ, ମଣ୍ଡଳୀରୁ କଣ ଈଶ୍ୱରଙ୍କ ଗୌରବ ବାହାରିବ। ହାଲେଲୁୟା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ନାଜରତ ଯୀଶୁଙ୍କ ନାମରେ, ନାଜରତ ଯୀଶୁଙ୍କ ନାମରେ, ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ସାହାଯ୍ୟକାରୀ ପରମେଶ୍ୱର, ତୁମେ ଦୟାକାରୀ ପରମେଶ୍ୱର। ପ୍ରଭୁ, ତୁମେ କଥା କହିଛ। ଓ ପ୍ରଭୁ, ସାହାଯ୍ୟ କର। ଓ ପ୍ରଭୁ, ଅନୁଗ୍ରହ କର, ଯେପରି ଆମେ ତୁମକୁ ପ୍ରେମ କରିପାରିବୁ। ଆଜି ପ୍ରେମ କରୁଛୁ, ଏଇ ପ୍ରେମ ଯଥେଷ୍ଟ ନୁହେଁ ପ୍ରଭୁ। ପ୍ରଭୁ, ତୁମେ କହିଲ ଏଫିସି ମଣ୍ଡଳୀର ଦୂତ ନିକଟକୁ, ତୁମ ବିରୁଦ୍ଧରେ ଆମର ଗୋଟେ କଥା ଅଛି। ଏଫିସି ମଣ୍ଡଳ ନିକଟକୁ ଲେଖ, ତାଙ୍କ ବିରୁଦ୍ଧରେ ଆମର ଗୋଟେ କଥା ଅଛି, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ବୋଲି କହିଲ। ପ୍ରଭୁ, ସେ ପ୍ରେମ ଆମେ ତୁମକୁ କରିପାରିବୁ। ତୁମେ ଦୟା, ତୁମେ ସାହାଯ୍ୟ କର, ତୁମ ଅନୁଗ୍ରହ କର ପରମେଶ୍ୱର ରାଜା। ତୁମେ କଥା କହିଛ ପ୍ରଭୁ, ଏ ବାକ୍ୟ ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର ପ୍ରଭୁ। ଆଜି ଏ ମଣ୍ଡଳୀରୁ ପ୍ରଭୁ ଦାଉଦ ପରି ବାପା, ଦାଉଦର ଚରିତ୍ର ଥିବା ମା ବାହାରନ୍ତୁ ପ୍ରଭୁ। ପ୍ରଭୁ, ଆଜି କଥା କୁହ, ତୁମେ ସାହାଯ୍ୟ କର, ତୁମ ଅନୁଗ୍ରହ କର। ଆଜି ଏ ସମସ୍ତ ପରିଶ୍ରମ କରି ଯେଉଁ ଭାଇ ଭଉଣୀମାନେ ଓ ଏ ସମସ୍ତ ଆୟୋଜନ କରିଅଛନ୍ତି ପ୍ରଭୁ, ସେମାନଙ୍କୁ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର, ପ୍ରଚୁର ପ୍ରଚୁର ଆଶୀର୍ବାଦ କର, ସାହାଯ୍ୟ କର। ତୁମ ପ୍ରିୟ ଦାସ ପାଳକ ମହାଶୟଙ୍କୁ ମଧ୍ୟ ଆଶୀର୍ବାଦ କର, ସଭାପତି ମହାଶୟଙ୍କୁ ମଧ୍ୟ ଆଶୀର୍ବାଦ କର। ଓ ପ୍ରଭୁ, ସାହାଯ୍ୟ କର। ପ୍ରାଚୀନ ଭାଇମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଡିକନ ଭାଇମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର। ଓ ପ୍ରଭୁ, ଦୟା କର। ଓ ପ୍ରଭୁ, ସାହାଯ୍ୟ କର। ଓ ପ୍ରଭୁ, ସେମାନଙ୍କର ଯତ୍ନ ନିଅ। ଓ ପ୍ରଭୁ, ତୁମେ କଥା କହିଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଯେତେବେଳେ ମୁଁ ପ୍ରାର୍ଥନା କରୁଛି ତୁମ ଦାସ ପ୍ରଭୁ, ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି ପ୍ରଭୁ ଶରୀରରେ, ନାଜରତ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ପ୍ରଭୁ, ଦୟା କର ପରମେଶ୍ୱର। ଯେତେବେଳେ ପ୍ରାର୍ଥନା କରୁଛୁ, ଯାହା ଯଦି ଯୋଉ କଥା ଅଛି ସେ ଜାଗାରେ ହାତ ରଖନ୍ତୁ, ମୁଁ ପ୍ରାର୍ଥନା କରିବି, ପ୍ରଭୁ ମିରାକଲ କରିବେ। ଓ ରିବା ଶାଖାରାବା। ହାଲେଲୁୟା। ଯେତେବେଳେ ପ୍ରାର୍ଥନା କରୁଛୁ ନାଜରତ ଯୀଶୁଙ୍କ ନାମରେ, ଓ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ରିବି ଶାଖାରାବା। ନାଜରତ ଯୀଶୁଙ୍କ ନାମରେ ସମସ୍ତ ଦୁର୍ବଳତା, ସମସ୍ତ ଅସୁସ୍ଥତାକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ରିବା। ହାଲେଲୁୟା। ପ୍ରଭୁ, ଏ ମଣ୍ଡଳୀ ଓ ତୁମର ପ୍ରେମରେ ଦିନକୁ ଦିନ ବଢି ଚାଲୁ ପରମେଶ୍ୱର ରାଜା। ହାଲେଲୁୟା।
ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ଦୟା କର ପରମେଶ୍ୱର ରାଜା। ଓ ପ୍ରଭୁ, ଏ ମଣ୍ଡଳର ଯୁବା ଯୁବତୀ ୟୁଥ ମାନଙ୍କୁ ଉଠାଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଓ ତୁମେ ବ୍ୟବହାର କର, ଓ ତୁମେ ସାହାଯ୍ୟ କର, ସମସ୍ତ ବିଷୟରେ ପ୍ରଚୁରରୁ ପ୍ରଚୁର ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କଥା କହିଛ, ସମସ୍ତ ବିଷୟରେ ଗୌରବ ନିଅ। ଧନ୍ୟବାଦ ପ୍ରଭୁ। ଯେଉଁ ଭାଇ ଭଉଣୀମାନେ ମୋତେ ଆହ୍ୱାନ କରିଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ। ଏ ମଣ୍ଡଳୀକୁ ଆହୁରି ତୁମେ ଆଶୀର୍ବାଦ କର ଆଉ ଆତ୍ମାରେ, ସତ୍ୟରେ, ବିଶ୍ୱସ୍ତତାରେ, ପ୍ରେମରେ ବଢୁ ପରମେଶ୍ୱର। ଦିନକୁ ଦିନ ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମେ ଗୌରବ ନିଅ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।